ଜୁହାର। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲା ମେଲା। ଆଜି ଯେନ୍ ବିଷୟବସ୍ତୁ ନେଇଛୁ ବଲାଙ୍ଗୀରର ବିକାଶ ଉପରେ, ସେଟା ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଲାଗବା ବୋଲିକି ଆମର ବିଶ୍ୱାସ ଅଛି। ବଲାଙ୍ଗୀର ବିକାଶ ଆର୍ ରାଜନୀତି ଆଜିର ବିଷୟବସ୍ତୁ। ଆମର ସାଙ୍ଗେ ଆଜି ରାଜନେତ୍ରୀ ମାନେ ଅଛନ୍। ମୋର ପାଖେ ଯେ ବସିଛନ୍ ସେ ହେଉଛନ୍ ମିଲନୀ ସାହୁ, କଂଗ୍ରେସ ଜିଲ୍ଲା ମହିଳା ସଭାନେତ୍ରୀ ଅଛନ୍ ସେ। ପଙ୍କଜିନୀ ପଣ୍ଡା, ବିଜେପି ଜିଲ୍ଲା ମହିଳା ମୋର୍ଚ୍ଚାର ସେ ବି ସଭାନେତ୍ରୀ। ଆଉ ସିଆଡ଼େ ଅଛନ୍ ସାଗରିକା ଗୁରୁ, ବିଜେଡି ରାଜ୍ୟ ସମ୍ପାଦିକା। ଆଜି ଆମେ ବଲାଙ୍ଗିର ବିକାଶ ଉପରେ ଚର୍ଚ୍ଚା କର୍ମା ଆଉ ବଲାଙ୍ଗିର ବିକାଶରେ ରାଜନୀତିର ଯୋଗଦାନ ସମ୍ପର୍କରେ ଆମେ ଚର୍ଚ୍ଚା କର୍ମା। ରାଜନୀତିକ ମନୋନିବେଶ, ରାଜନୀତିକ ଇଚ୍ଛା ଶକ୍ତି ବଳରେ ବଲାଙ୍ଗୀରର କାଣା ସବୁ ବିକାଶ ହେଇପାରିଛେ ଆଉ କାଣା ସବୁ ବିକାଶ ହେବାର ବାକି ଅଛେ। ଦୀର୍ଘ ଦିନରୁ ବଲାଙ୍ଗୀରର ଅନେକ ଦାବି ପଡ଼ି ରହିଛେ। ଇ ଦାବି ଗୁଡ଼ାକେ କେନ୍ ଦଳ ଲକ୍ଷ୍ୟ ରଖବା, ବଲାଙ୍ଗୀର ଲୋକଙ୍କର ଜନସାଧାରଣଙ୍କର ଇଚ୍ଛା ପୂରଣ କରବା, ସେ ଦିଗେ ଆଜି ଆମର ଆଲୋଚନା। ଆମେ ପ୍ରଥମରୁ ଜିଲ୍ଲା କଂଗ୍ରେସ ମହିଳା ସଭାନେତ୍ରୀ ମିଲନୀ ସାହୁଙ୍କନୁ ଆରମ୍ଭ କର୍ମା। କଂଗ୍ରେସର ହାତରେ ବିଗତ ସମୟରେ 10 ବର୍ଷ ଧରିକି ଶାସନ ଥିଲା ବଲାଙ୍ଗୀରର। ବିଧାୟକ ଥିଲେ ନରସିଂହ ମିଶ୍ର। ସେ ସମୟରେ ଅନେକ କାମ ହେଇଛେ ବୋଲିକି କଂଗ୍ରେସ ଦାବି କରି ଆସୁଛେ। ମିଲନୀ ସାହୁ କାଣା କହିବେ ତାର ଉପରେ, ଆସନ ପଚରାମା।
ଧନ୍ୟବାଦ। ଆଉ ଯେନ୍ କଥା ମୋତେ ପଚରା ହେଇଛେ, ସେଟା ପ୍ରକୃତ ନିରାଟ ସତ୍ୟ ବୋଲିକିରି ଲୋକ ବି ଜାଣିଛନ୍ ଆଉ ମୁଇଁ ବି ଏଇଟାକେ ପ୍ରସ୍ତାବ କରିକି ରଖୁଛେଁ ଯେ ଦୀର୍ଘ 10 ବର୍ଷ ଆମ ନରସିଂହ ମିଶ୍ର ଆସିଥିଲେ, ଲୋକ ବି ଜାଣିଛନ୍। ଯେନ୍ ହିସାବରେ ବଲାଙ୍ଗୀର ଚେଞ୍ଜ ହେଇଛେ, ଲୋକ ଦେଖୁଛନ୍ ଆଉ ଜାଣିଛନ୍ ବି। ବଲାଙ୍ଗୀରର କେନ୍ ଜିନିଷଟା ରୋଡ଼ ରାସ୍ତାକେ ଦେଖ୍ମା, ତାପରେ ପ୍ରତ୍ୟେକ ତାମାନେ କେବଳ ଖାଲି ବଲାଙ୍ଗୀର ମ୍ୟୁନିସିପାଲିଟିର ଏରିଆ ଖାଲି କେବଳ ନୁହେଁ, ସେ ଟୋଟାଲ ତାମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଡେଭଲପ୍ ହେଇଛେ। ପ୍ରତ୍ୟେକ ଜାଗାର ସ୍କୁଲ କଲେଜ ଠାନୁ ଆରମ୍ଭ କରିକିରି ବଲାଙ୍ଗୀରର ମେଡ଼ିକାଲ କଲେଜକେ, ରାସ୍ତାର ଲାଇଟ୍ଟା ଆଜ୍ଞା ଆସିଲା ପରେ, ତାପରେ ଯେତ୍କି ବି ତାମାନେ ଆମର୍ ବନ୍ଦ ମାନେ ଯେତ୍କି ହେଇଛେ, ସବୁଥିର ଡୋନେସନ୍ ସେ ଆଣିକିରି ସେଟାକେ କିଛି ସଫା କରିବାର ଉଦ୍ଦେଶ୍ୟରେ ସେଟା ବହୁତ କିଛି ଅଣା ହେଇଛେ। ପ୍ରତ୍ୟେକ ଗଳି କନ୍ଦିର ରୋଡ଼ ରାସ୍ତାକେ ବିଶେଷ କରି ମୁଇଁ ଯେତେବେଳେ କାଉନସିଲର ଥିଲି, ସେ ପାନୀୟ ଜଳ ଯୋଜନାର ଗୋଟେ ବହୁତ ବଡ଼ ଇସ୍ୟୁକେ ସେ ଖତମ କରିଥିଲେ, ଯେନ୍ଟାକି ମୁଇଁ କାଉନସିଲର ଥିବା ପିରିୟଡ଼ରେ ମୁଇଁ ଅନୁଭବ କରିଛେଁ ଯେ ଆମର ଗୋଟେ ୱାର୍ଡ଼ ନମ୍ବର 21 ଅଛେ, ଯେନ୍ଟା କି ପାଣି ପହଞ୍ଚି ନାଇଁ ପାରୁଥାଇ ଆଉ ସେଟା ପାଣିର ବହୁତ ସର୍ଟେଜ୍, ଲୋକମାନେ ସେଟା ବହୁତ ତାମାନେ ବେମାରରେ ପଡ଼ସନ୍। ସେଟା ପାଣି ଏକା ବହୁତ କ୍ଷତିକାରକ। ଆଉ ସାର୍ଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ ଥିଲା, ଯେନ୍ଟାକି ଟୋଟାଲ ବଲାଙ୍ଗୀରବାସୀଙ୍କି ସେ ପାଣି ପହଞ୍ଚେଇ ପାରିଥିଲେ। ତ ତାଙ୍କର ବିକାଶ କ୍ଷେତ୍ରରେ ତ ବଲାଙ୍ଗୀରକେ ସେଟା ଅପୂରଣୀୟ ଆଉ ତାମାନେ ତର୍ଜମା କରି ନାଇଁ ହୁଏ, ଯେନ୍ଟାକି ବହୁତ ଅସୀମ ତାମାନେ ସେଟାରେ କ୍ଷେତ୍ରରେ ଦେଖାଯିବା। ଆଉ ନିଶ୍ଚିତ ଭାବରେ ସେ କରିଛନ୍ ଆଉ ଏଇଟା ଲୋକଲୋଚନକେ ବି ଆସିଛେ, ଲୋକ ବି ଜାଣିଛନ୍ ସେଟା।
ନା, ଏଇଟା ଯଦି କରିଛେ କଂଗ୍ରେସ ବୋଲିକି ଆମେ ଭାବମା ବିଗତ ସମୟରେ ତାଙ୍କର ଇନେ ଆହୁରି ଦାବି ଥିଲା ଯେନେ ବାଇପାସର କଥା ଉଠୁଛେ, ଶହ ଶହ ନିରୀହ ଜୀବନ ରାସ୍ତାଘାଟରେ ପଳେଇ ଯାଉଛେ, କଚ୍ଛପ ଗତିରେ ଚାଲିଛେ ବାଇପାସ କାମ। ଇତାର ଉପରେ ଆସୁନ ଆମେ ପଙ୍କଜିନୀ ପଣ୍ଡାଙ୍କନୁ ଶୁଣମା, ଯାହାଙ୍କର ଦଳ ଏବେ ରାଜ୍ୟ ଶାସନରେ ଅଛେ ଆଉ ଜାତୀୟ ସ୍ତରରେ ବି ଶାସନରେ ଅଛେ। ପଙ୍କଜିନୀ ପଣ୍ଡାଙ୍କୁ ପଚରାମା ଯେ ବାସ୍ତବରେ ଏଇ ବାଇପାସ ରାସ୍ତାର ମନ୍ଥର ଗତି ଲାଗି ଆମେ କାହାକେ ଦାବି କର୍ମା?
ଦେଖନ୍ତୁ, ଯେଉଁ ମନ୍ଥର ଗତି କଥା କହିଲେ, ଆମର ସେଣ୍ଟରରେ ଥିଲା ଆମର ଶାସନ, କିନ୍ତୁ ଆମର ରାଜ୍ୟରେ ବର୍ତ୍ତମାନ ମାତ୍ର 100 ଦିନ ହେଇଛି ଶାସନ। ଆଉ ଆମର ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ପରେ ଗୋଟେ କରବାର୍ ଲାଗି ଚାଲିଛନ୍। ସେଗୁଡ଼ିକ ଆମର ବର୍ତ୍ତମାନର ଡିସ୍କସନ୍ର ବିଷୟବସ୍ତୁ ନୁହେଁ। ଆମକୁ ପ୍ରକୃତରେ ବଲାଙ୍ଗୀର ଉପରେ କହିବାକେ ଅଛି। ତ ବଲାଙ୍ଗୀର ଉପରେ ବାଇପାସ୍ ରାସ୍ତା ଯେଉଁ ମନ୍ଥର ଗତି କଥା କହିଲେ, ୟା ଆଗରୁ ଯେଉଁ ସରକାର ଥିଲେ ସେମାନେ ବୁଝବାର କଥା।
ସେମାନେ ବୁଝିବାର କଥା। ନାଇଁ, ଦେଖୁନ୍।
କିନ୍ତୁ ବର୍ତ୍ତମାନ ଆମର ସରକାର ଆସିଲା ପରେ ସେଟା କେନ୍ ହିସାବରେ ଜଲ୍ଦି ହେଇପାରିବ, ତାକୁ ଏକ୍ସପିଡାଇଟ୍ କରବାର୍ ଲାଗି ଆମର ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେଉଛନ୍ତି।
ନାଇଁ, ଦେଖୁନ୍, ଆପଣଙ୍କର ସାଂସଦ ସଙ୍ଗୀତା ଦେବୀ ବହୁତ ଗୁଡ଼ାଏ ଷ୍ଟେପ୍ ନେଇଛନ୍ ରେଲୱେ କ୍ଷେତ୍ରରେ।
ଆଉ ବହୁତ ସଫଳତା ବି ଆସିଛେ ବଲାଙ୍ଗୀରର ଲାଗି। ଆଗାମୀ ଦିନରେ ବି ଆଉ ଭଲ ସମୟ ବଲାଙ୍ଗୀରବାସୀ ଅନୁଭବ କରିବେ। ରେଲୱେ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ବହୁତ ଅନୁଦାନ ରହିଛି, ଅବଦାନ ରହିଛି ଏଇ ଦିଗରେ। କିନ୍ତୁ ଯେନ୍ ଜିନିଷ ଗୁଡ଼ାକ ରହିଯାଇଛି ବଲାଙ୍ଗୀରର, ଦେଖୁନ୍, ବାଇପାସ୍ ରାସ୍ତାଟା ଗୋଟେ ଘାତକ ସୃଷ୍ଟି ହେଲା ଭଳିଆ ଲାଗୁଛେ। ଇ ଦିଗରେ ସରକାର ନିହାତି ପଦକ୍ଷେପ ନେବାର ଉଚିତ ଭଳିଆ ଲାଗ୍ସି ମତେ। ତ ବିକାଶ ଯଦି ଆମେ ଦେଖିବା ବୋଲେ ଆଗ ଜୀବନ ରକ୍ଷାକେ ଅଗ୍ରାଧିକାର ଦେବାର କଥା ସରକାର ବୋଲିକି ମୁଁ ଚିନ୍ତା କରୁଛେ। ଆପଣ କାଣା କହିବେ?
ନାଇଁ, ଅଗ୍ରାଧିକାର ତ ନିହାତି ଭାବେ ଦେବାର କଥା। ଲୋକଙ୍କର ବୃହତ୍ତର ସ୍ୱାର୍ଥକୁ ନେଇକରି ଆମର ସରକାର ସବୁବେଳେ ଚିନ୍ତା କରୁଛି ଆଉ କାମ ବି କରୁଛି। ଆମ ସରକାର କେବେ ବି କଥାରେ ବିଶ୍ୱାସ କରେ ନାହିଁ, କାମରେ ବିଶ୍ୱାସ କରେ। ଆପଣମାନେ ଦେଖିକରି ଜାଣିପାରୁଥିବେ, କାରଣ ଯେତେବେଳେ ଓଥ୍ ଟେକିଂ ସରିଲା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସାଙ୍ଗେ ସାଙ୍ଗେ ଯାଇକରି ପ୍ରଧାନମନ୍ତ୍ରୀ ଯାହା ଯାହା ଇଏ ମୁଖ୍ୟମନ୍ତ୍ରୀ ଯାହା ଯାହା ତାଙ୍କର ପ୍ରତିଶ୍ରୁତି ଦେଇଥିଲେ, ସେଟା କରବାର୍ ଲାଗି ଆରମ୍ଭ କଲେ।
ପ୍ରତିଶ୍ରୁତି ଦେଇଥିଲେ,
ସେଟା ଯେନ୍ତା ଜଗନ୍ନାଥ ଭଗବାନଙ୍କର ମନ୍ଦିରର ଚାରିଦ୍ୱାର ଖୋଲା ଠାରୁ ଆରମ୍ଭ କରିକିରି ରତ୍ନଭଣ୍ଡାର ଆରମ୍ଭ କରିକିରି ଆଜି ସୁଭଦ୍ରା ଯୋଜନା ପର୍ଯ୍ୟନ୍ତ। କିନ୍ତୁ ଏ ଯେଉଁ କ୍ଷିପ୍ର ଗତି କଥା, ବାଇପାସ୍ କଥା କହିଲେ, ଦେଖନ୍ତୁ, ଆମର ସରକାର ଷ୍ଟେଟ୍ରେ ନଥାଇ କରି ବି ସଙ୍ଗୀତା ଦେବୀ ଆମର ପ୍ରିୟ ସାଂସଦ ସେଣ୍ଟରରୁ ମୋଦି ସରକାରଙ୍କ ସାଙ୍ଗରେ, ତାମାନେ ଆମର ରେଲୱେ ମିନିଷ୍ଟରଙ୍କ ସାଙ୍ଗରେ ଲଢ଼େଇ କରିକିରି ବି ଟଙ୍କା ଆଣୁଥିଲେ, ଯେଉଁଥିରେ କି ଆମର ଇଏ ଇଣ୍ଟରସିଟି, ଆପଣ ଯେଉଁଟା କହିଲେ ରେଲୱେର ଡେଭଲପମେଣ୍ଟ କଥା, ଆପଣ କହନ୍ତୁ, ସୋନପୁରରୁ ପୁରୀକୁ ଚାଲୁଛି ଇଣ୍ଟରସିଟି, ସୋନପୁରରୁ ଭୁବନେଶ୍ୱରକୁ ଚାଲୁଛି ଇଣ୍ଟରସିଟି, ଏଲାହାବାଦକୁ ଡାଇରେକ୍ଟ ଟ୍ରେନ୍ ହେଲା, ଲୋକଙ୍କର ବହୁତ ସୁବିଧା ହେଲା।
ଖୋର୍ଦ୍ଧା ରେଳପଥ ବି
ଏବେ ଦେଖନ୍ତୁ, ଇଏ ଦିନେ ଆଗରୁ, ଗତ ପରଦିନ ତାମାନେ ବନ୍ଦେ ଭାରତ ଏକ୍ସପ୍ରେସ, ଯେଉଁଟାକି ତାମାନେ ଇଏ ରାୟପୁରରୁ ଆରମ୍ଭ କରିକରି ବିଶାଖାପାଟନମ ପର୍ଯ୍ୟନ୍ତ ଯାଉଛି, ଆମର ଜିଲ୍ଲା ସେଥିରେ ବହୁତ ଲାଭଦାୟକ ହେଉଛି, ଲାଭ ପାଉଛି।
ବନ୍ଦେ ଭାରତ। ନାଇଁ, ଆପଣଙ୍କର ଦଳ ଯେହେତୁ ଏବେ ଶାସନରେ ଅଛେ, ରାଜ୍ୟରେ ବି ଅଛେ ଆଉ ଦେଶରେ ବି ଅଛେ, ନିଶ୍ଚିତ ଭାବରେ ବଲାଙ୍ଗୀର ବିକାଶ ଲାଗି ଗୁଡ଼ାଏ ଯୋଗଦାନ ରହିବା ବୋଲିକି ବଲାଙ୍ଗୀରବାସୀ ବିଶ୍ୱାସ ରଖିବେ।
ତ ସେ ହଁ।
ଏଛିନ୍ ଆସୁନ୍ ଆମେ ସାଗରିକା ମ୍ୟାଡ଼ାମଙ୍କନୁ କିଛି କଥା ଶୁଣମା, ଯେ ବିଜେଡି ରାଜ୍ୟ ସମ୍ପାଦିକା ଅଛନ୍, ଯେ ସବୁବେଳେ ଦେଖବାର୍ ଲାଗି ମିଳୁଛେ ବିଜେଡି ସରକାରଙ୍କ ସମୟରେ ଯେନ୍ ଦୀର୍ଘ 24 ବର୍ଷ କାଳର ଶାସନ ଭିତରେ ବିଜେଡି ସରକାର ଯେତେ ସବୁ ଡେଭଲପମେଣ୍ଟ କାମ କରିଛେ ବୋଲିକି କହୁଛନ୍, କିନ୍ତୁ ବଲାଙ୍ଗୀରରେ ବାସ୍ତବରେ ସେଟା କଂଗ୍ରେସ ହାତରେ ଥିଲାବେଳେ କାମ ହେଇଛେ ବୋଲିକି ଦାବି କରାଯାଉଛି। ଇତାର ଉପରେ କାଣା କହିବେ ସାଗରିକା ମ୍ୟାଡ଼ାମ?
ଆଜ୍ଞା ଦେଖୁନ୍ ଯେ ଦାବି କରିଦେବାରଟା ଆମେ ବଲାଙ୍ଗୀରର ସମସ୍ତ ଜନସାଧାରଣ ଦେଖୁଛନ୍ ଆଉ ଜାଣୁଛନ୍। ଖାଲି ଗୋଟେ ଦଳ ଯଦି ନିର୍ଦ୍ଦିଷ୍ଟ ଦଳଟେ 10 ବର୍ଷ ରହିଲା, ସେ ଯଦି ଦାବି କରିଦେଲା ଖାଲି, ସେଇଟା ନୁହେଁ ସତ। ଦେଖୁନ୍, 24 ବର୍ଷ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳର ସରକାର ଥିଲା। ଯାହା ବି ଡେଭଲପମେଣ୍ଟ କାମ ହେଇଛେ ଓଡ଼ିଶା ସାରା ତଥା ବଲାଙ୍ଗୀରରେ ଦେଖୁନ୍, ଯାହା ଯାହା ଆମର ବଡ଼ ବଡ଼ ପ୍ରକଳ୍ପ ହେଇଛେ। ଦେଖୁନ୍, ମେଡ଼ିକାଲ କଲେଜ ଆରମ୍ଭ ହେଲା, କଲେଜ ହେଲା, ଆମର ଲୋୟର ସୁକତେଲ ହେଲା, ତାପରେ ଆମର ଓଡ଼ିଶାର ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ, ଟିକେ ମ୍ୟାଡ଼ାମ, ଓଡ଼ିଶାର ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ଆମର ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀରରେ ହେବା ଲାଗି ପ୍ରକ୍ରିୟା ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଦେଇଥିଲେ। ତାପରେ ଆମେ ଗୋଟେ ଖୁସିର ବିଷୟ ଯେ ବଲାଙ୍ଗୀର ଜଣେ ଉପମୁଖ୍ୟମନ୍ତ୍ରୀ ଦେଇଛି ବର୍ତ୍ତମାନର ନିର୍ବାଚନରେ। ଆମେ ପୁଣି ତାଙ୍କୁ ଆଉ ଗୋଟେ କଥା ଯେ ତାଙ୍କୁ କୃଷି ବିଭାଗ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି ତାଙ୍କୁ, ସେ କୃଷି ମନ୍ତ୍ରୀ ବି, ସ୍ୱାସ୍ଥ୍ୟ ମନ୍ତ୍ରୀ ବି ଅଛନ୍, ଆମର ବଲାଙ୍ଗୀର ଜିଲ୍ଲା ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରୀ।
ନାଇଁ, ସ୍ୱାସ୍ଥ୍ୟ ବିଭାଗରେ ବି ଅଛନ୍ ଆମର ସ୍ୱାସ୍ଥ୍ୟମନ୍ତ୍ରୀ।
କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କୃଷି ମହାବିଦ୍ୟାଳୟ ଲାଗି ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ କେତେ ଚେଷ୍ଟା କରିବେ ଆଉ ଆଗକେ ସେ କରବେ କାଇଁ, ଏଇଟା ପ୍ରଶ୍ନ ଉଠୁଛି।
ନାଇଁ, ଏବେ ମାତ୍ର 100 ଦିନ ହେଇଛେ ଶାସନକେ, ଆଉ
ଠିକ ଅଛି, ଆମେ ଆଶା କର୍ମା ଆଗକେ ଯେ ନିଶ୍ଚିତ ଭାବେ ସେ କରବେ ବୋଲି।
ନିଶ୍ଚୟ
କିନ୍ତୁ ଗୋଟେ କଥା ଏଇ ଜାଗାରେ କହେମି, 24 ବର୍ଷର ସରକାର ଆପଣ କହୁଛନ୍, 24 ବର୍ଷର ସରକାରରେ ଆମେ ଯେତେ ଡେଭଲପମେଣ୍ଟ କାମ ଦେଖୁଛୁ, 2000 ମସିହାରୁ 2024 ଆମେ ଯଦି କମ୍ପେୟାର କର୍ମା ଆଜି ତକ୍, ଆମେ ପଛକେ ଫିରି ଯିମା, 2000 ମସିହାରେ କାଣା ହେଇଥିଲା, ଯେନ୍ ସମୟରେ ନବୀନ ପଟ୍ଟନାୟକ ରାଜ୍ୟ ଶାସନ ଭାର ନେଲେ, ସେତେବେଳେ ମହାବାତ୍ୟା ଭଳି ଗୋଟେ ମାନେ ନ୍ୟାଚୁରାଲ କାଲାମିଟି ସାଙ୍ଗେ ଲଢ଼େଇ କରୁଥିଲା ଓଡ଼ିଶା, ଖାଇବାର ଲାଗି ଚାଉଳ ନାଇଁ ଥାଇ।
ବିପର୍ଯ୍ୟୟ ଆସିଥିଲା।
କିନ୍ତୁ ବର୍ତ୍ତମାନ ଯେ ଆମେ ଦେଖମା ଯେ ଓଡ଼ିଶା ବଳକା ଚାଉଳ ରପ୍ତାନୀରେ ଏକ ନମ୍ବର ହେଇସାରିଛି। ଆମେ କରୋନା ସମୟରେ ଦେଖମା, ଆମର ଅକ୍ସିଜେନ ସେ ଆମର ପଡ଼ୋଶୀ ରାଜ୍ୟକୁ ସପ୍ଲାଏ କରିପାରିଲା, ଏତ୍କି ସେ ସକ୍ଷମ ହେଲା। ଆଉ ଆଜି ଯେନ୍ଟା 70 ଲକ୍ଷ ମହିଳା, ବର୍ତ୍ତମାନର ଡାଟା ମୁଇଁ ଯଦି ଦେମି, ଆମେ 80 ଲକ୍ଷ ମହିଳାଙ୍କୁ ସଶକ୍ତ କରିଛୁଁ, SHG ମାଧ୍ୟମରେ ଯୋଡ଼ି ସାରିଛୁଁ, ଯେନ୍ଟାକି ଆମର ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନର ତଥ୍ୟ ମୋର ପାଖେ ଅଛି ଯେ 28 ଲକ୍ଷ 28,000 SHG group ଆଜି ଅଛନ୍। ଆଉ ସେଇଥିରୁ ଯେନ୍ଟାକି ଯେନ୍ମାନେ ସ୍ୱୟଂ ସହାୟକ ଗୋଷ୍ଠୀ ନିଜେ ସ୍ୱାବଲମ୍ବୀ ହେଇଛନ୍, କୁଟୀର ଶିଳ୍ପ କରିଛନ୍, ସେମାନେ କିଛି କିଛି କାମ କରିପାରିଛନ୍, ଆଜି ସେମାନେ ସ୍ୱାବଲମ୍ବୀ ହେଇଛନ୍, ନିଜର ଗୋଡ଼େ ନିଜେ ଠିଆ ହେଇଛନ୍। ସେଇମାନେ କୃଷି ଋଣ ଯେନ୍ ହଉଛି, ମଝିରେ ମଝିରେ ମେଳା ଚାଲିଛେ, ସେ ବ୍ୟାଙ୍କର ମେଳା ଚାଲିଛେ, ସେଇ ମେଳାରେ ସେମାନେ ପୁରସ୍କୃତ ହେଇଛନ୍ 48ଟା SHG ବଲାଙ୍ଗୀର ସହରର।
ନାଇଁ, ଏଇଟା ତ ବହୁତ ବଡ଼ ଜିନିଷଟେ ଆପଣ କହୁଛନ୍।
ନାଇଁ, ଭୁଲ ତଥ୍ୟ ଦେଲେ ମୁଇଁ ତାର ଉପରେ କହିମି ନିଶ୍ଚୟ।
ଠିକ ହଁ, କହୁନ୍, କାଣା ଭୁଲ ଥିଲା?
ମେଡିକାଲ କଲେଜ ସେଣ୍ଟରର ଟଙ୍କାରେ ତିଆରି ହେଲା, ସେଣ୍ଟର ତିଆରି କରିଛି, କିନ୍ତୁ ସେଟା ବିଜୁ ଜନତା ଦଳ ଶ୍ରେୟ ନେବାର କୌଣସି ପ୍ରକାରେ ଉଚିତ
ନାଇଁ, ସେଟା ଯଦି
ନୁହେଁ, ବିଲକୁଲ ନୁହେଁ।
ନାଇଁ। ସେଣ୍ଟରର ଟଙ୍କାରେ ହେଇଛି। ଦେଖୁନ୍, ଗୋଟେ କଥା, ପବ୍ଲିକ ବି ଦାବି କରୁଛନ୍ ବହୁତ ଜିନିଷ। କେବେ କାଣା ପବ୍ଲିକ କରିଦଉଛନ୍ କେ?
କେବଳ କେନ୍ଦ୍ର ଚାହିଁଦେଲେ ନାଇଁ ହେଇଯାଏ। ନାଇଁ, କେନ୍ଦ୍ର ସରକାର, କେନ୍ଦ୍ର ସରକାରରେ ଆପଣ କହୁନ୍, କେନ୍ଦ୍ର ସରକାରଙ୍କ ଖାଲି ଚେଷ୍ଟାରେ ନାଇଁ ହେଇ, ରାଜ୍ୟର ଭୂମିକା କିଛି ନୁହେଁ।
ନାଇଁ ମ୍ୟାଡାମ, ଚୁପ୍ ରୁହନ୍ତୁ, ଚୁପ୍। ମୁଁ ଆପଣଙ୍କ କଥା ଭିତରେ କଥା କହିନାହିଁ। ତେବେ କଣ କେନ୍ଦ୍ର ସରକାର, କେନ୍ଦ୍ର ନାଇଁ,
ନାଇଁ, ରାଜ୍ୟର
ପଙ୍କଜିନୀ ମ୍ୟାଡାମ, ଆମେ
ଯଦି ନାଇଁ, ଯଦି ବଲାଙ୍ଗୀରର ଜନତା ଗୋଟେ ଜିନିଷ ଦାବି କଲେ ସେମାନେ ତିଆରି କରିଦେଲେ କି? ସେମାନେ ଯଦି କିଛି ପରିକଳ୍ପନା କଲେ ସେମାନେ ତିଆରି କରିଦେଲେ କି? ଇନଡୋର ଷ୍ଟାଡିୟମ କହନ୍ତୁ, ଇନଡୋର ଷ୍ଟାଡିୟମ, ଇଏ ଆମର ମେଡିକାଲ କଲେଜ, ମେଡିକାଲ କଲେଜ ଭିତରେ ନିର୍ତାର ସେଣ୍ଟର ହେଇଛି। ତାପରେ ଏବେ ଯୋଜନା ଚାଲିଛି ତାମାନେ ନର୍ସିଂ କଲେଜ କରିବା ଲାଗି। ଆଉ ତାପରେ ଆଉ କହୁଥିଲି ମୁଁ, ଆପଣ ମଝିରୁ ମୋତେ ବ୍ରେକ୍ ଦେଲେ। ଟିଟଲାଗଡ଼ରେ ଯେଉଁ ଫ୍ଲାଏଓଭର ହେଉଛି, 8.11 ତାମାନେ କିଲୋମିଟରର, ତାପରେ ଯେତେ ଟଙ୍କା ସେଥିରେ ଖର୍ଚ୍ଚ କରି କରି କରାଯାଉଛି, ୱାଗନ ଫ୍ୟାକ୍ଟ୍ରି କଣ୍ଟାବାଞ୍ଜିରେ କରିବା ଲାଗି ଯେଉଁ ଯୋଜନା କରାଯାଇଛି, ଆମର ସଙ୍ଗୀତା ସିଂଦେଓ ଲଢ଼ି ଭିଡ଼ି କରି ଯେଉଁ ସେଣ୍ଟରରୁ ଟଙ୍କା ଆଣିଥିଲେ, ଆମର ସରକାର ନ ଥାଇକରି, ଆମର ସରକାର ନ ଥାଇକରି ଓଡ଼ିଶାରେ ଆମେ କରିଛୁ ଏଇଟା।
ବେଶ ରାଇଟ୍ କଥା କହିଲେ ମ୍ୟାଡ଼ାମ। ଗୋଟେ କଥା, ଗୋଟେ କଥା, ଗୋଟେ କଥା, ଆପଣ ଯେନ୍ କହିଲେ ସଙ୍ଗୀତା ମ୍ୟାଡ଼ାମ ଲଡ଼ି ଭିଡ଼ି କରି ଆଣିଥିଲେ, ନାଇଁ, ମୁଇଁ ବି କହୁଛେଁ, ଆପଣ କହିଲେ ଲଡ଼ି ଭିଡ଼ି କରି ଆଣିଥିଲେ, ତ ଆପଣ ଇ କଥା କେନ୍ତା କହୁଛନ୍?
ତ ନାଇଁ, ମୋର କଥା ମୁଁ କହୁଛି। ନାଇଁ, ମଝିରେ ନାଇଁ, ମୁଇଁ ତ ମଝିରେ ଆପଣଙ୍କୁ ଡିଷ୍ଟର୍ବ। ନାଇଁ, ଲଢ଼ି ଭିଡ଼ି କରି, ଆରେ ଟଙ୍କା ବି ଆମର, ଟଙ୍କା ବି ଆମର, ଆରେ ଟଙ୍କା ବି ଆମର,
ନାଇଁ, ମତେ ଡିଷ୍ଟର୍ବାନ୍ସ କେନ୍ତା? ଲଡ଼ି ଭିଡ଼ି କରି ଯିଏ ଲଡ଼ି ଭିଡ଼ି କରି ଆସି ସେ ଏକା କରସି। ତାମାନେ ଯିଏ ଲଡ଼ି ଭିଡ଼ି, ନାଇଁ, ଟଙ୍କା କେବେ କାହାରି ନେସି, ଲୋକଙ୍କ ଟଙ୍କା।
ଲୋକଙ୍କ ଟଙ୍କା, କିନ୍ତୁ ନାଇଁ, ସେଣ୍ଟରରୁ ଟଙ୍କା ଆସିଛି।
ମୋଦି କେବେ ଟଙ୍କା କମେଇକିରି ନିଏ ଆନି ମ୍ୟାଡ଼ାମ। ସେଣ୍ଟର କାଣା? ସେଣ୍ଟର ଲୋକଙ୍କର ପଇସା, ସେଟା ପାର୍ଟିର ପଇସା ନୁହେଁ ସେ।
ଯେତେବେଳେ ତୁମର ଯେତେବେଳେ ନାଇଁ, ଆପଣଙ୍କର ଯେତେବେଳେ କଂଗ୍ରେସାଧୀନ ଦେଶ ଥିଲା, ରାଜ୍ୟ ଥିଲା, ସେତେବେଳେ କାହିଁ କରିପାରିଲେନି?
ହଁ, ସେତେବେଳେ ଏଇଟା ନାଇଁ କହିବାର କଥା ତ କେନ୍ତା ନାଇଁ କରି?
ନାଇଁ, ଦେଖୁন,
ଯେବେ କଳ୍ପନା ଜଳ୍ପନା କଲେ ସେତେବେଳେ ବିଲକୁଲ ନୁହେଁ।
କଂଗ୍ରେସ ଅବଦାନ ଅଛି ସବୁ ମ୍ୟାଡ଼ାମ। କେନ୍ତା କରି ଆପଣ ଦେଖୁନ୍, ଦୀର୍ଘ ଦିନ ହେଲା ସଙ୍ଗୀତା ଅଛନ୍, ସଙ୍ଗୀତା ଆପଣଙ୍କ କ୍ଷେତ୍ରରେ MP ଅଛନ୍, MP କାଣା କରୁଛନ୍?
ସେଣ୍ଟରର ଟଙ୍କା, ମୋଦି ସରକାର ସେଇଟା ଟଙ୍କା ଦେଇଛନ୍ତି, ଆଉ ସେଇଟା ସେ ଆଣିଛନ୍ତି ବଲାଙ୍ଗୀର ଲାଗି, ବଲାଙ୍ଗୀର ଲାଗି ଆଣିକରି ଆମର ମୋଦି ସରକାର ସେଇଟା କରିଛନ୍ତି।
କେବଳ ଆପଣଙ୍କର କେବଳ ମ୍ୟାଡାମ, ଆପଣଙ୍କର କେବଳ ରେଲୱେରେ ସୀମିତ କାଏ?
ନାଇଁ, ବିଲକୁଲ ନୁହେଁ।
ବଲାଙ୍ଗୀର ବିକାଶ ରେଲୱେରେ ସୀମିତ କାଏ?
ନାଇଁ, ଆରେ
ବଲାଙ୍ଗୀର ବିକାଶ ରେଲୱେରେ ସୀମିତ କାଏ?
ବିଭ୍ରାନ୍ତ
ଆଗଲପୁରରେ ଥାନା ହେଲା ଆଗଲପୁର,
କହୁନ୍,
ଟିକେ ରହୁନ ମ୍ୟାଡାମ।
ଏବେ ତୁଷରାରେ, ନାଇଁ, ତୁଷରାରେ ଏବେ JMFC, ତାମାନେ
ବଲାଙ୍ଗୀର ବିକାଶ ରେଲୱେରେ ସୀମିତ କାଏ? ବଲାଙ୍ଗୀର ଯେତେବେଳେ ଖାଇବା କେନି ପାଇବା?
ନାଇଁ, ଆମେ ଟିକେ ଶୃଙ୍ଖଳା ରକ୍ଷା କରୁ।
ଜୁନିୟର ଇଏ
ଶୁଣୁନ୍,
ମ୍ୟାଡାମ, ଶୁଣନ୍ତୁ,
କୋର୍ଟ ହେଲା।
ଆମେ ଖାଲି କହିଦେଲେ ନେବେ, ଯିଏ ଲଢ଼ିକି ଆନସି ସେ ଏକା ଲୋକଙ୍କର ଲାଗି କାମ କରସି।
ଆପଣ ଶୁଣନ୍ତୁ, କୋର୍ଟ ହେଲା, କାଲି ଉଦ୍ଘାଟନ ହେଇଛି
ସେଟା ସେଣ୍ଟରରୁ ଆଣୁ କି ଯେନ୍
ସବୁବେଳେ ଖାଲି କେନ୍ଦ୍ର,
ତୁଷରାରେ,
ଠାନୁ ବି ଆଣୁ,
ସବୁବେଳେ ଖାଲି କେନ୍ଦ୍ରର ଗୀତ ଗାଇଲେ ନାଇଁ ହୁଏ।
ତୁଷରାରେ। ନାଇଁ, ଏବେ 100 ଦିନ, ବର୍ତ୍ତମାନ ଆମର 100 ଦିନ ମାତ୍ର ସରକାର ହେଇଛି।
ଯିଏ ଲଢ଼ିକିରି ଆଣୁଛେ ସେ ଏକା। ମୁଇଁ ସାଦା ଗୋଟେ କଥାଟେ କହୁଛେ ମ୍ୟାଡାମ, ଟିକେ ଟିକେ ଦୟା କରି କରି ଶୁଣୁନ୍।
ଇ 100 ଦିନ, 100 ଦିନ, 100 ଦିନରେ 100 ଦିନ ଆଉ 24 ବର୍ଷକୁ
24 ବର୍ଷର ଉପଲବ୍ଧି ଭୁଲିଗଲେ। 100 ଦିନ କାଣା କଲା ସରକାର ଯେ ଆପଣ 24 ଗଣତି କରୁଛନ୍? କିନ୍ତୁ 24
ଆର୍ ସୁଭଦ୍ରା ଯୋଜନା
କମ୍ପେୟାର କରାଯାଇ ନାଇପାରେ।
ଆଉ
କହୁଛନ୍, ଇ ଶାନ୍ତିପଡ଼ା ତାଙ୍କର ବୁଲି ଦେଖୁନ୍, 5ଟା ଲୋକ ବି ନାଇଁ ପାଇଥିବେ 5000 ଲେଖା।
ଆଉ ସମୟ ଦିଆଯାଉ, ସମୟ ଆରମ୍ଭ ହେଇଛି ବର୍ତ୍ତମାନ ଆମର, ଆଉ
ବର୍ତ୍ତମାନ କଥା
ସୁଭଦ୍ରା ଯୋଜନାର କେନ୍ତା ହେଲେ କାଣା ହେବା?
ଆମର ଯେନ୍ ଆରମ୍ଭ ହେଇଛି
ଯେ ବଲାଙ୍ଗୀରର ବିକାଶ କେତେ ଦୂର ହେଇଛି।
ଶୁଣୁନ୍, ବିଜେପି ଗୋଟେ ଫ୍ରଡ ସରକାରଟେ, କେବଳ ଲୋକଙ୍କର ମୁଡ
ବଲାଙ୍ଗୀରର ବିକାଶର ଲାଗି କରାହଉଛି ସବୁ,
ଆମେ
ମାର୍କେଟ କାଣା ଇମୋସନାଲି
ନାଇଁ କରାହେବାର ନୁହେଁ,
100 ଦିନର,
ବ୍ଲାକମେଲିଂ କରୁଛେ,
ବଲାଙ୍ଗୀରର ବିକାଶର ଲାଗି ଏଟା
ଶୁଣୁନ୍, 100 ଦିନର କଥା
ଇମୋସନାଲି
କରାଯାଉଛି।
ନାଇଁ ପଡେ,
ଟିକେ
ବ୍ଲାକମେଲିଂ କରୁଛେ କିଏ?
ନାଇଁ,
ସମସ୍ତେ ଶୁଣୁ।
ମୋଦି ସରକାର।
ଆମେ ଆଲୋଚନାକେ ଆଉ ଟିକେ ଶୃଙ୍ଖଳିତ କରୁ। ଆମେ ଯିଏ ଯାହା କହୁଛୁ ଲୋକ ଅତି କମରେ ଶୁଣିପାରୁ।
ହଁ
ନାଇଁ, କେତେ ହେଲେ ନାଇଁ, ଏତ୍କି ହେଲେ କହମା ବୋଲେ ବି ତ ଭଲ ନାଇଁ
ଆମେ ଯଦି ସମସ୍ତେ ଏକା ସାଙ୍ଗେ କହିମା, ଶୁଣି ନାଇଁ ପାରୁ।
ବିଭ୍ରାନ୍ତ
ନା।
ଆମେ ସମସ୍ତେ ସ୍କୋପ ନେମା।
ବିଷୟବସ୍ତୁକେ ବିଭ୍ରାନ୍ତ ନାଇଁ କରାଯାଉ।
ନୋ, ନାଇଁ କରବାର କଥା।
ହଁ, ବିଷୟବସ୍ତୁକେ ଆସୁ।
ହଁ, କେତେ ଶୁଣମା ହେଲେ ଜଣେ କହୁଛେ
ଶୁଣୁ, ଏବେ ଗୋଟେ କଥା ହେଲା, ସବୁଠୁ ବଡ କଥା, ଆମେ ଟପିକରେ ଜେନେ ଅଛୁ ଯେ ବଲାଙ୍ଗିର ବିକାଶ ଆଉ ରାଜନୀତି।
ଆଜ୍ଞା। ଆଜ୍ଞା।
ହଁ।
ବଲାଙ୍ଗିର ବିକାଶରେ ରାଜନୀତିର ଭୂମିକା କାଣା? ଦେଖୁନ୍, ଯେତେବେଳେ ଗଲା ଇଲେକ୍ସନରେ ଆମର ଯେନ୍ ନେତାମାନେ ଫ୍ରଣ୍ଟ ଲାଇନକେ ଆସିଥିଲେ, ନିର୍ବାଚନ ମଇଦାନରେ ଥିଲେ, ସେମାନେ ବହୁତ ଗୁଡ଼ାଏ ପ୍ରତିଶ୍ରୁତି ଦେଇଥିଲେ। ଯେନ୍ ନେତାମାନେ ହାରିଗଲେ ପ୍ରତିଶ୍ରୁତି ଦେଇକିରି, ସେ କଥା ଛାଡ଼ି ଦଉନ୍, କିନ୍ତୁ ଯେ ଜିତିଛନ୍ ଏଛେନ୍ କଳିକେଶ ନାରାୟଣ ସିଂହଦେଓ ଏଛେନ୍ MLA ହେଇଛନ୍ ଆମର, ହେଲା, ସେ ଗୁଡ଼ାଏ ପ୍ରତିଶ୍ରୁତି ଦେଇଛନ୍।
ତାଙ୍କର ଦଳ ଯଦି ଶାସନରେ ଥିଲେ ତାଙ୍କର ପ୍ରତିଶ୍ରୁତି ପାଳନ କରବାଟା ବିଶେଷ ଅସୁବିଧା ହୁଏ ତ ନାଇଁ ହେଇଥିତା।
ନିଶ୍ଚିତ ଭାବେ।
କିନ୍ତୁ ଯେହେତୁ ଦଳ ଏଛିନ୍ ପାୱାରରେ ନାଇଁନ ରାଜ୍ୟରେ, ସେ ବଲାଙ୍ଗୀର ଲୋକଙ୍କୁ କେନ୍ତାକିରି ସନ୍ତୁଷ୍ଟ କରିପାରିବେ ସାଗରିକା ମ୍ୟାଡାମ କହୁନ୍?
ଦେଖୁନ୍ ଆଜ୍ଞା, ଯଦି ଜଣେ ବିଧାୟକଙ୍କର ସେବା କରବାର ମନୋବୃତ୍ତି ଥିବା, ମାନସିକତା ଥିବା, ରାଜ୍ୟରେ ଯେନ୍ସି ବି ସରକାର ଥାଉ, ଯେନ୍ସି ଦଳର, ସେ କାଁ ତାର ଏମଏଲଏ ଫଣ୍ଡସ୍ ଆଣି ନାଇଁ ପାରେ? ସେଇ ଏମଏଲଏ ଫଣ୍ଡସ୍ କେ ବଲାଙ୍ଗୀରର ବିକାଶରେ ବ୍ୟବହାର ନାଇଁ କରିପାରେ? ଆମେ ବିଗତ ଦିନରେ ଦେଖିଛୁ, 10 ବର୍ଷ କଂଗ୍ରେସ ଦଳର ସରକାର, କଂଗ୍ରେସ ଦଳର ବିଧାୟକ ଥିଲେ। ବଲାଙ୍ଗୀରର ମଧ୍ୟ ଭାଗେ ଯେନ୍ଟାକି ହୃଦୟ ବୋଲା ଯାଉଛେ, ସେଇ ବାଟୁ ଲକ୍ଷ୍ମୀ ଜୋଡ଼ ଯାଇଛେ, ଯେନ୍ଟାକି ଗୋଟେ ପ୍ରକଳ୍ପ ଆରମ୍ଭ କଲେ ମିନି ବ୍ୟାଙ୍କକ୍ ବନାମୁ ବୋଲି। ଆଜି ବଲାଙ୍ଗୀରର ଅବସ୍ଥା ସମସ୍ତଙ୍କର ଆଖି ସାମ୍ନାରେ। ଯେନ୍ ପ୍ରତ୍ୟେକ ପଡ଼ାର, ପ୍ରତ୍ୟେକ ସାହିର ଡ୍ରେନ୍ଟା କନେକ୍ଟ କରୁଥିଲା ଲକ୍ଷ୍ମୀ ଜୋଡ଼କେ, କାଣା କଲେ? ଦୁଇ ସାଇଡ୍ ବାନ୍ଧି ଦିଆଗଲା ତାକେ ସୌନ୍ଦର୍ଯ୍ୟକରଣ କରାଯିବାର ନାଁରେ। କାଣା ହେଲା ବଲାଙ୍ଗୀରରେ? ବର୍ତ୍ତମାନ ଡ୍ରେନେଜ ସିଷ୍ଟମ ପୁରା ବନ୍ଦ ହେଇଗଲା। ପ୍ରତ୍ୟେକ ନାଳି ନର୍ଦ୍ଦମା ବଲାଙ୍ଗୀରର ବର୍ଷା ପାଣି ଅତ୍ୟଧିକ ଯେନ୍ଟା ଯାହାକେ ବଳକା ପାଣି କୁହାଯାଏସି, ସେଇ ପାଣି କେନାଡ଼େ ଯିବା, ଯେନ୍ଟାକି ବଢ଼ିର ସ୍ୱରୂପ ନେଲା। ଆଜି ସେଇ ଲକ୍ଷ୍ମୀଜୋର ଲାଗି ବୋଲି, ଯେନ୍ଟାକି ଲକ୍ଷ୍ମୀଜୋରର ମିନି ବ୍ୟାଙ୍କକ୍ ପ୍ରୋଜେକ୍ଟ ହିଁ ଦାୟୀ ବଲାଙ୍ଗୀରରେ ଯେନ୍ ବଢ଼ି ହେଲା, ଯେନ୍ଟାକି ଅଦିନିଆ ବଢ଼ି ତଥା ଅପ୍ରାକୃତିକ ବଢ଼ି, ସେଇଟାର ଲାଗି ବଲାଙ୍ଗୀରବାସୀ
ଲକ୍ଷ୍ମୀ ଜୋର ଗୋଟେ ବଡ଼ ଡ୍ରେନ୍
ଆଉ ଗୋଟେ କଥା କହିମି, ଆପଣ ଆଉ ଗୋଟେ ମତେ ପ୍ରଶ୍ନ କରିଥିଲେ।
ଲକ୍ଷ୍ମୀ ଜୋର ଗୋଟେ ବଡ଼ ଡ୍ରେନ୍ ଅଛି ଯେ ସବୁ ସହରର ସବୁ ଡ୍ରେନ୍ କେ ନେଇକରି ଆମେ ସେଟା ଛାଡ଼ମା। ସେଟା ଗୋଟେ ବହୁତ ବଢ଼ିଆ ପ୍ଲାନିଂ ଟେ କରାହେଇଥିଲା ମ୍ୟାଡମ, ଯେହେତୁ ଆରଡିଏ ଅଫିସ ନାଇଁ, ବିଫଳ ନାଇଁ, ବିଫଳ ନାଇଁ ମ୍ୟାଡମ, ମୁଇଁ କହୁଛେ କେତେଟା।
ବିଫଳ ହେଲେ।
ଆମେ ଯାଇକରି ନିଜେ ପ୍ରସ୍ତାବ ଦେଇଥିଲୁ, କାରଣ ୱାର୍ଡ ନମ୍ବର 21ରେ ସେଟା ଯାଏସି। ମୁଇଁ ନିଜେ ପ୍ରୋଜେକ୍ଟ କରାହେଇଥିଲା। ସେ ପ୍ରୋଜେକ୍ଟରେ କାଣା କରାହେଇଥିଲା? ସୌନ୍ଦର୍ଯ୍ୟକରଣ ଏନ୍ତା କରାହେଇଥିଲା ଯେ ସାଇଡ୍ରେ ଗୋଟେ ବହୁତ ବଡ଼ କେନାଲଟେ ଦୁଇ ସାଇଡ୍ରେ କରାହେବା।
ଠିକାଦାର ପୁଷା ନୀତି ଲାଗି ବୋଲି ଆଜି ବଲାଙ୍ଗୀର ଇ ପ୍ରକାର ଅବ୍ୟବସ୍ଥା ଭୋଗ କଲା।
ଟିକେ ଆପଣ ଯେନ୍ କହିଲେ, ଆମେ ସବୁ ଡ୍ରେନ୍ର ପାଣି ଯଦି ଲକ୍ଷ୍ମୀ ଜୋରରେ ଛାଡ଼ିଦେମା, ଲକ୍ଷ୍ମୀ ଜୋର ଉପରେ ବହୁତ ଲୋକ ଡିପେଣ୍ଡେବଲ।
ବିନା ପ୍ଲାନିଂ ରେ କରାଗଲା, ବିନା ପ୍ଲାନିଂ ରେ।
ଗାଧୁଛନ୍ ଲୋକ। ଲକ୍ଷ୍ମୀ ଜୋରରେ ବହୁତ ଲୋକ ଗାଧୁଛନ୍, ସେଟା କେ ୟୁଜ୍ କରୁଛନ୍, କପଡ଼ା କାଚୁଛନ୍। ସେଟାକେ ଯଦି ଆମେ ଡ୍ରେନେଜ ପାଣି କରିଦେମା, ଡ୍ରେନେଜ ତ ବ୍ଲକ୍ ହେଇଯିବା, ପାଣି ପଳେଇଗଲା, କିନ୍ତୁ ଲୋକଙ୍କର କାଣା ହେଲା?
ଆପଣ ତ ମୁଖ୍ୟ ଯେନ୍ଟା ମୂଳ ଉଦ୍ଦେଶ୍ୟରୁ ଡାଇଭର୍ଟ କରିଦେଲେ।
ନାଇଁ, ଆପଣ କହୁଛନ୍ତି
ପାଣି କି କପଡ଼ା କାଚଲା, ଏଇଟା
ସେଟା ମେନ୍ ଇସ୍ୟୁ ମ୍ୟାଡମ। ଆମେ ଡ୍ରେନ୍ କେ ସବୁ କେ ସେଟା ଆମେ ସଂଲଗ୍ନ କରିଦେଲା ବୋଲେ କାଣା କଲା? ଲକ୍ଷ୍ମୀ ଜୋର କେ ଡ୍ରେନେଜ କରିଦେଲା, ବଡ଼ ଡ୍ରେନ୍ କରିଦେଲା।
ଆମେ ଗୋଟେ କଥା
ମୋର କହିବା ମାନେ ହଉଛି ଟିକେ ସେଟା ସୌନ୍ଦର୍ଯ୍ୟକରଣ ଏକା ଥିଲା, ଆଉ ସୌନ୍ଦର୍ଯ୍ୟକରଣ ହେବା, କିନ୍ତୁ ହେବା।
ମୋର ଗୋଟେ କଥା କ୍ଲିୟର କରସି। କେବେ ହେବା?
ସ୍କୋପ ଦିଆଯିବ, ଆପଣ କହିବେ ଆପଣଙ୍କର ବେଳକେ।
ଯେତେବେଳେ କି ଆମର ରାଜନୈତିକ ଦଳର ସେ ନେତାମାନେ ହିଁ ସେଟାକେ ବାଧକର କରୁଛନ୍, ହେଲା, ସେତିକି ବେଳକେ ସେମାନେ ଅବରୋଧ କରୁଛନ୍, ସେମାନେ ଲୋକଙ୍କୁ ନେଇକରି ଭଡ଼କାଲେ ନାଇଁ ତ ପ୍ରୋଗ୍ରାମ ଯେତିକି ହେଇଛେ ସେଟା ଆରାମରେ ହେଇଛେ। ଆଉ ସେଥିଲାଗି ଏଥର ଯେନ୍ ଫ୍ଲଡ୍ ହେବାର କଥା ସେଟା ନାଇଁ ହେଇପାରିଲା ମ୍ୟାଡମ। ଯେତିକି ହେବାର ଥିଲା ସେଟା ନାଇଁ ହେଇପାରିଲା।
ଆମେ ଗୋଟେ
ଏଟା ବହୁତ ଜୋରସେ ହେଇଥିଲା ସେଟା।
ଆପଣ ଅନ୍ୟ ରାସ୍ତାରେ ପଳେଇ ଯାଉଛନ୍ତି।
ମିଲନୀ ମ୍ୟାଡମ, ଗୋଟେ କଥା।
ମୁଇଁ ଆପଣ ତ ସେଇ ଇସ୍ୟୁକେ ଆଣିଲେ।
ନାଇଁ, ଆମେ ଯେତେବେଳେ ଯାହାର ଟାଇମ୍ ଆସବା ଆମେ ସ୍କୋପ ରଖମା, ସମସ୍ତେ କହିବା ଲାଗି ସ୍କୋପ ରଖମା।
ଅଲଗା
ଜଣେ କହିଲା ବେଳକେ ଆମେ ଅତି କମରେ ତାଙ୍କର କଥ୍ୟଟାକେ ନାଇଁ ବାଧା ଦଉ। ଆମେ ଯେତେବେଳେ କହମା ଆମେ ଅପୋଜ କର୍ମା, ସେଟାକେ ଆମେ ପ୍ରତିବାଦ କରିପାରମା। ଆପଣଙ୍କର ଲାଗି ଆଉ ଗୋଟେ କୋଶ୍ଚିନ୍ ଥିଲା।
ଆଜ୍ଞା।
ଯେନ୍ ମାନେ ବିଧାୟକ ମହୋଦୟ ତାଙ୍କର ସରକାର ଥିଲେ ହୁଏତ ବହୁତ ଗୁଡ଼ାଏ କାମ କରିପାରିଥିତେ ବୋଲିକି ବଲାଙ୍ଗୀରବାସୀ ବିଶ୍ୱାସ ରଖୁଥିଲେ। ଏବେ ଏତେଟା କାମ କେନ୍ତାକିରି କରବେ ଆଉ ବହୁତ ଗୁଡ଼ାଏ କାମ ବାକି ପଡ଼ିଛେ ବଲାଙ୍ଗୀରରେ?
ଦେଖୁନ୍ ଆଜ୍ଞା, ବଲାଙ୍ଗୀର ବିକାଶ କେବେ ବାଧା ନାଇଁ, ବଲାଙ୍ଗୀର ବିକାଶରେ ବାଧା ନାଇଁ ଆସେ କି ବିକାଶ ନାଇଁ ଅଟକି ଯାଏ। ଯେହେତୁ ବିଜୁ ଜନତା ଦଳର ମ୍ୟୁନିସିପାଲିଟିରେ ଆମର ମ୍ୟୁନିସିପାଲିଟି ଆମର ଅଛେ, ବର୍ତ୍ତମାନ ଆମର ଚେୟାରମ୍ୟାନ୍ ଅଛନ୍, ଆମର ମ୍ୟାକ୍ସିମମ୍ ଆମର କାଉନସିଲର ଅଛନ୍, ଯେନ୍ଟା କି ଡେଭଲପମେଣ୍ଟ କାମ ଆଜି ରୋଡ, ରାସ୍ତା, ଗଳି, ଲାଇଟ୍ ଇ ସବୁ ତ ଯେନ୍ଟା କି ମୌଳିକ ସୁବିଧା ଲୋକଙ୍କର ଯେନ୍ଟା ଯୋଗାଇ ଦେଇ ପାରୁଛୁ। କିନ୍ତୁ ରହିଲା ବିଧାୟକଙ୍କର କଥା, ବିଧାୟକ ଯେନ୍ଟା ବିଗତ ସମୟରେ ଆମର ସରକାର ଯେତେବେଳେ ଥିଲା ସେଇ ସମୟରେ ଯାହା ଯାହା ପ୍ରୋଜେକ୍ଟ ବଲାଙ୍ଗୀରରେ ଆରମ୍ଭ ହେଇଥିଲା ସେଇ ପ୍ରୋଜେକ୍ଟ ଗୁଡ଼ାକ କେବେ ବି ବନ୍ଦ ନାଇଁ ହୁଏ। ଆଉ ଆମର ବିଧାୟକ ନିଜେ ପ୍ରତିଶ୍ରୁତି ଯେନ୍ଟା ଦେଇଛନ୍ ତାଙ୍କର ନିର୍ବାଚନ ସମୟରେ, ସେଇଟା ସେ ନିଶ୍ଚୟ ପୁରା କରିବେ। ଯେହେତୁ ବିଧାୟକଙ୍କର ବି ଗୋଟେ ଫଣ୍ଡ ଥିସି, ଯେନ୍ଟା କି ରାଜ୍ୟ ସରକାର କେବେ ସେ ଫଣ୍ଡ ଅଟକେ ନାଇଁ ପାରନ୍ କୌଣସି ବିଧାୟକଙ୍କୁ।
ଦେଖୁନ୍, ଏବେ ଗୋଟେ ବଡ଼ କଥାଟେ ହଉଛେ ଯେ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଗୋଟେ ଆକାଶ କଇଁଆ ଚିଲିକା ମାଛ ହେଇଗଲା। 2 ନମ୍ବର ହେଲା ଆମର ବାଇପାସ୍ ରାସ୍ତା, ଯାହାର ଲାଗି ହୁଏତ ବହୁତ ମାନେ ଅମୂଲ୍ୟ ଜୀବନ ବଞ୍ଚା ଯାଇ ପାରତା, ସେଟା ନାଇଁ ହେଇପାରବା। ସେ ତାର ମନ୍ଥର ଗତି ବଲାଙ୍ଗୀରକେ ହତୋତ୍ସାହ କରି ପକଉଛି। ତାର ସାଙ୍ଗେ କୃଷି ବିଶ୍ୱବିଦ୍ୟାଳୟର କଥା ଦାବି ଦୀର୍ଘ ଦିନରୁ ଚାଲି ଆସୁଛେ। ଏସବୁ ଦିଗରେ ଆପଣଙ୍କର ଏମଏଲଏ କାଣା ସବୁ ପଦକ୍ଷେପ ନେବେ ବୋଲିକି ଆପଣ ଭାବୁଛନ୍?
ଦେଖୁନ୍, ଏମଏଲଏଙ୍କର ସବୁବେଳେ ଚେଷ୍ଟା ରହି ଆସିଛି ଆଉ ବର୍ତ୍ତମାନ ବି ରହିବା। ଜଣେ ବିଧାୟକ ହିସାବରେ ତାଙ୍କର କର୍ତ୍ତବ୍ୟ, ତାଙ୍କର ଦାୟିତ୍ୱ ଆହୁରି ବଢ଼ି ଯାଇଛି ବଲାଙ୍ଗୀରବାସୀଙ୍କର ପ୍ରତି, ଏଇଟା ତ ମାନବାକେ ପଡ଼ବା ସମସ୍ତଙ୍କୁ। ଆଉ ଯେନ୍ କାମ ଆପଣ କହୁଛନ୍, ବଡ଼ ବଡ଼ ଯେନ୍ଟା ପ୍ରୋଜେକ୍ଟ ଯେନ୍ଟାକି ଅଧା ହେଇକିରି ପଡ଼ିଥିଲା ଆଉ ଆମର ସରକାର ନାଇଁ ଆସିଲା, ସେଇ କାମ ଗୁଡ଼ାକ ଯେନ୍ଟାକି ପୂର୍ବରୁ ଫଣ୍ଡସ୍ ଆସିକିରି ଅଲରେଡ଼ି ଅଛି, ସେଟା କାମ କେଭେ ବାଧା ନାଇଁ ଆସେ କି ଅଟକେ ନାଇଁ, ସେ କାମ ନିଶ୍ଚୟ ହେବା। ଆଉ ଗୋଟେ କଥା ରହିଲା ଯେ ଆମର ବିଧାୟକ ଯିଏକି ରାଜ୍ୟରେ ଆମର ସରକାର ଦଳର ନାଇଁ ଥିଲେ ବି ସେ ସବୁବେଳେ ଡେଭଲପ୍ ଲାଗି ଚିନ୍ତା କରିକରି ସରକାରଙ୍କର ସାଙ୍ଗେ ଠିକ୍ ସମନ୍ୱୟ ରକ୍ଷା କରିକରି ସରକାର ରାଜ୍ୟ ସରକାରଙ୍କର ସାଙ୍ଗେ ସେ କେନ୍ତା କରି ଡେଭଲପମେଣ୍ଟ ବିଷୟରେ କଥା ହେଇକରି ଆମ ଡେଭଲପମେଣ୍ଟକେ ଆଗକେ ବଢ଼େଇ ନେବାର୍ ଲାଗି ସେ ଚେଷ୍ଟାରତ ଅଛନ୍ ବର୍ତ୍ତମାନ ବି, ଆଉ ଚେଷ୍ଟା କରିବେ ମଧ୍ୟ ଆଗକେ। ଆଉ ଗୋଟେ କଥା ହେଲା, ଯେନ୍ ରାଜ୍ୟ ସରକାର ବିଗତ 24 ବର୍ଷ ଭିତରେ ସମସ୍ତଙ୍କୁ ପ୍ରତ୍ୟେକ କ୍ଷେତ୍ର ପ୍ରତ୍ୟେକ ବର୍ଗକେ ସଶକ୍ତ କରବାର୍ ଲାଗି ଚାହିଁଥିଲେ ଆଉ ଯେନ୍ କାମ ଆରମ୍ଭ କରିଥିଲେ, ସେଥିରେ ଆମେ ପୁରା ସଫଳ ହେଇଛୁ ବୋଲି ଆଜି ମୁଇଁ ନିଶ୍ଚୟ ଦାୱାର ସହିତ କହିମି।
ନାଇଁ, ଦେଖୁନ୍, ସରକାର ନାଇଁ, ଜଣେ ବିଧାୟକଙ୍କର ଇଚ୍ଛା ଶକ୍ତି ଯଦି ଅଛେ ଆଉ ତାଙ୍କର ଦୃଢ଼ତା ଯଦି ଅଛେ ସେବାର ଲାଗି, ସେଟା ସଫଳ ହେଇସି ବୋଲିକି କୁହାଯାଉଛେ, ସେଟା ପ୍ରମାଣିତ ବି ହେଇଛେ ବୋଲିକି ମିଲନୀ ମ୍ୟାଡ଼ାମ ବୋଧେ ଦାବି କରିବେ।
ଆଜ୍ଞା।
ମିଲନୀ ମ୍ୟାଡ଼ାମ କହୁନ୍ ଯେ ଆଜି ଯେନ୍ ଗୁଡ଼ାଏ କଥା ଆମେ ଆଲୋଚନା କରୁଛୁ, ବିଜେଡି କହୁଛେ ମୁଇଁ କରିଛେ, ବିଜେପି କହୁଛେ ମୁଇଁ କରିଛେ, ସେ ଭିତରେ ଆପଣଙ୍କର ଯେନ୍ ପୂର୍ବତନ ବିଧାୟକ ଯେ ଦୁଇଟା ଟର୍ମ ଧରିକି ଥିଲେ,
ପୁରାପୁରି।
ଆଜ୍ଞା।
ତାଙ୍କର ଭୂମିକା କାଣା ଥିଲା ବୋଲିକି ଆପଣ କହିବେ?
ନିଶ୍ଚିତ ଭାବରେ ସାର୍, ଆପଣ ଗୋଟେ ବହୁତ ବଢ଼ିଆ କଥା କହୁଥିଲେ। ଏବେ ରିସେଣ୍ଟଲି ଏକା ଗୁରୁ ମ୍ୟାଡ଼ାମ କହୁଥିଲେ ଯେ ଯଦି ବି କିଏ ଗୋଟେ ନାଇଁ ବି ଥିବା ତାମାନେ ଉପରେ ଆଉ ଏମଏଲଏ ଫଣ୍ଡଟା ଯେନ୍ ଅଛି ସେଟା କିଏ ରୋକି ନାଇଁ ପାରେ, କୌଣସି ସରକାର ବି ରୋକି ନାଇଁ ପାରେ। କିନ୍ତୁ ସେଟା ନରସିଂହ ମିଶ୍ର କରିକି ଦେଖିଛନ୍ ଯେ ପ୍ରକୃତରେ ସେ ଏମଏଲଏ ଥିଲାବେଳେ ସେ ଜାଣା ବି ଯେହେତୁ ବିଜେପି ସରକାର ଉପରେ କେନ୍ଦ୍ରରେ, ରାଜ୍ୟ ସରକାରରେ କିଏ ବିଜେଡି ସରକାର, ତଥାପି ସେ ସବୁବେଳେ ଆମ ଲୋକଙ୍କ ଲାଗି ନିଜେ ପଇସା ବାରମ୍ବାର ଆଣିକରି ଲୋକଠାରୁ ଆଣିছে। ତା ମାନେ ଏଇଟା ନୁହେଁ ଯେ ତ ମୁଇଁ ବିଜେଡି ସରକାର ବୋଲେ ବିଜେଡି ସରକାର ନୁହେଁ, ସେ ନିଜେ ଲଢ଼ିକିରି ଆଣିଛନ୍, ମାନେ ସେଟା ଲୋକଙ୍କ ଲାଗି ଆଣିଛନ୍, ଲୋକଙ୍କର ହିତ ଲାଗି ଆଣିଛନ୍ ଆଉ ବଲାଙ୍ଗୀରର ମାଟି ଲାଗି ଆଣିଛନ୍। ତ ନିଶ୍ଚିତ ଭାବରେ ବଲାଙ୍ଗୀର ମାଟିର ଲୋକ, ବଲାଙ୍ଗୀର ମାଟି ଡେଭଲପ ହେଇଛେ ଆଉ ଯେନ୍ଟା ଲୋକ ଦେଖୁଛନ୍। ତ ମୋର କହିବାର ମାନେ ହଉଛେ ଯେନ୍ ଜିନିଷ ମାନେ ବି ହେଇଛେ, ଯେନ୍ ଜିନିଷ ବି ତାର ମାନେ 10 ବର୍ଷ ମାତ୍ର ହେଇଛେ, 24 ବର୍ଷ ତକ ବିଜେଡି ସରକାର ଥିଲା, ତାଙ୍କର କିଛି ଉଦ୍ଦେଶ୍ୟ ନଥାଏ। କିନ୍ତୁ ଏଥର ଦୁର୍ଭାଗ୍ୟର କାରଣ ଆମେ ଏଥର କଥା ଦେଇଥିଲୁ, ଜବାବ ଦେଇଥିଲୁ, ଆଉ ନରସିଂହ ମିଶ୍ର ଥିଲେ କରିକିରି ବି ଦେଖେଇ ଦେଇତେ। ଯଦି କଂଗ୍ରେସ ସରକାର ଆସିଥା ତାହେଲେ ବାଧ୍ୟ ଆମର କୃଷିର ମହାବିଦ୍ୟାଳୟ ବି ହେଇଥିତା, ଆମର ଏଠାନେ କୋର୍ଟ ହାଇକୋର୍ଟ ବେଞ୍ଚ ବି ହେଇଥିତା। ଆଉ ଯେନ୍ ଯେନ୍ ଜିନିଷ ଆଉ ଯେନ୍ ଆପଣ କହୁଛନ୍ ଯେ ବାଇପାସ୍ ରୋଡଟା ପ୍ରାୟତଃ ସରିଯାଇଛି, ଯେତ୍କି ବି ତାର ମାନେ ପ୍ରାଇମେରୀ ଷ୍ଟେଜ୍ର ଯେନ୍ ଜାଗା ମାନେ ଅଛେ, ରୋଡ ଏଇଟା କରବାରଟା ଜାଗା ତାର ମାନେ ସେଟାକେ ଆମେ ଯେନ୍ତା ହିସାବରେ ତାର ମାନେ ଯିବାର କଥା, ଯେନ୍ ଡିମାର୍କେସନଟା କରବାରଟା ସବୁ କିଛି ସରି ଚାଲିଛି।
କାମ ମନ୍ଥର ହଉଛେ, ବାକି କାମ ସରିଛେ।
ହଁ, ସେଥିରେ ବାଧାପ୍ରାପ୍ତ ବି ବହୁତ ଲୋକଙ୍କର ରହୁଛି। ଆଉ ଯେନ୍ ଆପଣ କହୁଛନ୍ କି ନାଇଁ କେନ୍ଦ୍ରର ପଇସା ଥିଲା, ରାଜ୍ୟର ପଇସା ଥିଲା, ନୋ, ମୁଇଁ ଗୋଟେ କଥାଟେ ଆଜିକା କହୁଛେ। ମୋର ବେଲକେ ମ୍ୟୁନିସିପାଲିଟିରେ ବିଜେଡି ସରକାର ଥିଲା ମୋର କାଉନସିଲର ପିରିୟଡ଼ରେ, କିନ୍ତୁ ଯେନ୍ଟା 25 ବର୍ଷରେ ମୋର ୱାର୍ଡ ନମ୍ବର 21 ଟିକେ କାଦୋର ବୋଲେ ୱାର୍ଡ ନମ୍ବର 21 ବୋଲେ ଲୋକ ରୁରାଲ ଏରିଆ ବୋଲି ଭାବୁଥିଲେ, ସେ ଅଞ୍ଚଳ ଏଛେନକା ବହୁତ ଡେଭଲପିଂ ଏରିଆରେ ଯାଇଛି ବହୁତ। ଆପଣ ଯାହାକେ ବି ପଚରି ଦେବେ ୱାର୍ଡ ନମ୍ବର 21 କାଣା, ତାର ବାହାରେ ବି ଏଛେନକା ୱାର୍ଡ ନମ୍ବର 21 ଗୋଟେ ତାର ମାନେ ଆମର ମ୍ୟୁନିସିପାଲିଟିର ଏରିଆ ଏନ୍ତା ଦିଶୁଛି। ତ ଯଦି ଗୋଟେ ଜନନେତାଟେ ଯଦି ଲୋକଙ୍କର ପ୍ରତି କିଛି ଗୋଟେ କାମ କରବା ଲାଗି ଚାହିଁବା, ସେ ଯେନ୍ଠାରୁ ବି ପଇସା ଆଣୁ, ପଇସା ସମସ୍ତେ ଦେବେ। ଆଜିକା ଯଦି କଂଗ୍ରେସ ସରକାର ଥିଲା ଉପର କେନ୍ଦ୍ରରେ, ତାହେଲେ ସେ ତାର କର୍ତ୍ତବ୍ୟ, ସେ ପଇସା ବାଧ୍ୟ ଦେବା, କାରଣ ସେ ଉପରେ ଅଛି। ସେ ପ୍ରଧାନମନ୍ତ୍ରୀ ହେବା ବେଲେ ସବୁ ରାଜ୍ୟକେ ଦେଖବା, ଇଟା ନୁହେଁ ଯେ ଆମର ପଇସା।
ସେ ସମସ୍ତଙ୍କର ପ୍ରଧାନମନ୍ତ୍ରୀ,
ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ବେଲେ ଟୋଟାଲ ଷ୍ଟେଟର ସେ ମୁଖ୍ୟମନ୍ତ୍ରୀ, ଖାଲି ଆମର ସବୁ ଜନତାଙ୍କର ମୁଖ୍ୟମନ୍ତ୍ରୀ।
ରାଜ୍ୟର ମୁଖ୍ୟମନ୍ତ୍ରୀ
ତାର ମାନେ ଏଇଟା ନୁହେଁ ଯେ ବିଜେଡି ବାଲେ ଆସିବେ ନାଇଁ ଆମର ପଇସା ଲାଗି ହେଇଛେ, ନାଇଁ। ଯଦି ଜଣେ ଗୋଟେ ଜନନେତାଟେ ସେ ଯେନ୍ ବି ପଇସା ଲାଗିଥାଉ, ଯେନ୍ଠାନୁ ବି ଆସିଥାଉ, ତାର କର୍ତ୍ତବ୍ୟ ତାର ଏରିଆକେ ସେ ତାର ଜନତାକେ ସେ ସମ୍ପୂର୍ଣ୍ଣ ଭାବେ ସବୁ ଅଧିକାରରୁ ବଞ୍ଚିତ ନାଇଁ କରି କରି ସବୁ ଅଧିକାରକେ ଦେବାଟା ଏଇଟା ଗୋଟେ ବଡ଼ ନେତାର କର୍ତ୍ତବ୍ୟ, ପ୍ରତ୍ୟେକ ଜନତା କର୍ତ୍ତବ୍ୟ।
ପ୍ରତ୍ୟେକ ଜନନେତାର ଏଟା କର୍ତ୍ତବ୍ୟ ରହିବା ଉଚିତ।
ଆଉ ସେଟା ଯେମିତି କି ନରସିଂହ ମିଶ୍ର ସେଥିରେ ଉତ୍ତୀର୍ଣ୍ଣ ହେଇଛନ୍ 100% ହିସାବରେ। ଆଉ ଯେନ୍ଟା କି ଆମେ କିଛି ଦେଖି ନେଇ ପାରୁଥାଉ ରାସ୍ତାଘାଟ, ଆପଣ କହୁଛନ୍ କି ନାଇଁ ମେଡିକାଲ କଲେଜ, ମେଡିକାଲ କଲେଜ ଯଦି ଆଜିକା ନରସିଂହ ମିଶ୍ର ନାଇଁ ଥିତେ ତାହେଲେ କେବେ ବି ମେଡିକାଲ କଲେଜ ଗୋଟେ ମେଡିକାଲ କଲେଜ ହିସାବରେ ଆମେ ସେଟା ଗର୍ବ କରିକି କହି ନାଇଁ ପାରୁଥାଉ।
ନାଇଁ, ନରସିଂହ ମିଶ୍ର ତ ଯେତେବେଳେ WODC chairman ଥିଲେ, ତାଙ୍କର ମାନସ ସନ୍ତାନ ଥିଲା ସେତିକି ବେଳକେ ମେଡିକାଲ କଲେଜ।
ତ
ଏଇଟା ମୁଇଁ ବି ଜାଣିଛେ।
ହେଲା।
ସେତେବେଳେ ଲୋକ ସମସ୍ତେ ଜାଣିଛନ୍, ପ୍ରାୟ ବଲାଙ୍ଗୀରବାସୀ ଜାଣିଛନ୍।
ଆଉ
ତାଙ୍କର ପ୍ରଚେଷ୍ଟା ଯାହା ବି ହଉ, ସରକାରଙ୍କର ବିନା ସହଯୋଗରେ ତ ଏଇଟା ହେଇ ନାଇଁ ପାରେ, ଗଢ଼ି ନାଇଁ ପାରେ।
ସାର୍।
ଆଉ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଦାୟିତ୍ୱ ରହିছে, ସେମାନେ ଅନୁଦାନ ଦେବେ ଲୋକଙ୍କର ଆବଶ୍ୟକତାକେ ଦେଖିକିରି, ଦାବିକେ ଦେଖିକିରି।
ବାଧ୍ୟ ଦେବେ। ସାର୍।
ଆଉ ଏଇଟା ସବୁଠୁ ବଡ଼ କଥା ନାହିଁ ସେ ଆଗାମୀ ସମୟରେ ଆମର ବଲାଙ୍ଗୀରର ଲାଗି, ଯେହେତୁ ବଲାଙ୍ଗୀର ଜିଲ୍ଲାରେ ଦୁଇ ଜଣ ମନ୍ତ୍ରୀ ଅଛନ୍, ଆମର ହାତରେ ଅଛି ଦୁଇ ଜଣ ମନ୍ତ୍ରୀ। ଜଣେ ରହିଲେ ମୁକେଶ ମହାଲିଙ୍ଗ, ସ୍ୱାସ୍ଥ୍ୟମନ୍ତ୍ରୀ, ଆଉ ଜଣେ ରହିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଏମାନେ ଦୁଇ ଜଣ ବଳିଷ୍ଠ ନେତା। ଏବେ ଆସୁନ ଆମେ ପଙ୍କଜିନୀ ପଣ୍ଡାଙ୍କ ଗୋଟେ କଥା ଶୁଣମା ଯେ ଇମାନେ ବଲାଙ୍ଗୀରର ଆର୍ କେନ୍ କେନ୍ ବିକାଶ ଦିଗରେ କାଣା କାଣା ସବୁ ବଳିଷ୍ଠ ପଦକ୍ଷେପ ନେଇପାରିବେ, ଆଶା କାଣା ଆମେ ରଖିପାରମା?
ଆଜ୍ଞା, ଆଶା ତ ବହୁତ ରହିବା, ଆଶାର ସୀମା ନାଇଁନ କିଛି। ସବୁ ଆଶା ଗୋଟେ ଟର୍ମରେ ସମସ୍ତେ ଖତମ କରି ନାଇଁ ପାରନ୍, ପୂରଣ କରେନ୍, କିନ୍ତୁ ଆମର ସରକାର ପ୍ରତ୍ୟେକ ମୁହୂର୍ତ୍ତରେ ଜାଗୃତ ଅଛେ ପବ୍ଲିକର ଡିମାଣ୍ଡ ପୁରା କରବାର୍ ଲାଗି, ଆଉ ପବ୍ଲିକର ସୁଖ ଶାନ୍ତିର ଲାଗି ବି ଆମର ସରକାର ଦିନ ରାତି।
ନାଇଁ ପାରନ୍,
ଆମର ପ୍ରଧାନମନ୍ତ୍ରୀ କେବେ ବି ନିଜକେ ପ୍ରଧାନମନ୍ତ୍ରୀ ନାଇଁ କହନ୍, ସେ ଜନତାର ପ୍ରଧାନ ସେବକ ନା ହିସାବରେ ନିଜକୁ ପରିଚୟ ଦେସନ୍। ତ ମୁଇଁ ଗୋଟେ କଥା କହୁଛେ, ଦେଖୁନ୍, ଆମର ସରକାର ନାଇଁ ଥାଇକରି ଷ୍ଟେଟ୍ରେ କେନ୍ଦ୍ରର ସହାୟତା ନେଇକରି ବୋଟଲିଂ ପ୍ଲାଣ୍ଟ କରାଗଲା କି ନାଇଁ? ବଲାଙ୍ଗୀରରେ ବୋଟଲିଂ ପ୍ଲାଣ୍ଟ ହେଲା। ଶିକ୍ଷା ଦିଗରେ ଉନ୍ନତି ଲାଗି ସଙ୍ଗୀତା ଦେବୀ ପ୍ରସ୍ତାବ ଦେଇକରି ଶିକ୍ଷାମନ୍ତ୍ରୀଙ୍କର ସହାୟତାରେ କେନ୍ଦ୍ରୀୟ ବିଦ୍ୟାଳୟ ଟିଟଲାଗଡ଼ ଆଉ ପାଟନାଗଡ଼ରେ ଏପ୍ରୁଭାଲ କଲେ। ଟିଟଲାଗଡ଼ରେ ସ୍କୁଲ ଚାଲୁ ବି ହେଇଗଲାନ, ଇଏ ଭଡ଼ା ନେଇକରି, ଭଡ଼ା ଘରେ। ବିଲ୍ଡିଂ ସର୍ବାର ଉପରେ ଅଛେ, ଅତି କମ୍ ବାକି ଅଛି। ପାଟନାଗଡ଼ରଟା ବି ଏପ୍ରୁଭାଲ ହେଇଯାଇଛି, ଚାଲୁ ହେଇନାହିଁ ଏପର୍ଯ୍ୟନ୍ତ। ଦେଖନ୍ତୁ, 20 ଲକ୍ଷ କୋଟି ଟଙ୍କା ସ୍ୱାସ୍ଥ୍ୟ ବିଭାଗକୁ ସ୍ୱାସ୍ଥ୍ୟମନ୍ତ୍ରୀ ଆଣିଛନ୍ତି। ଆମର ବଲାଙ୍ଗୀର ଜିଲ୍ଲାରେ ଯେଉଁ ଯେଉଁଠି ଯାହା ଯାହା ମେସିନ୍ ଦରକାର ହେବ ହସ୍ପିଟାଲ ଗୁଡ଼ିକରେ, ସବୁଥିର୍ ଲାଗି ତାମାନେ ପଇସା ଖର୍ଚ୍ଚ କରବାର୍ ଲାଗି ସ୍ୱାସ୍ଥ୍ୟ ବିଭାଗର ଟଙ୍କା ଆସିଛି। ଆଉ ଯାହା ଯାହା ଅସୁବିଧା, ଆଉ ସ୍ୱାସ୍ଥ୍ୟ ବିଭାଗ ସାଙ୍ଗେ ଇଣ୍ଟରଲିଙ୍କଡ ଆମର ତାମାନେ ନର୍ସିଂ କଲେଜ ଯେଉଁ କରାହେବାର୍ ଲାଗି କଳ୍ପନା ଜଳ୍ପନା କ'ଣ ଆରମ୍ଭ ହେଇଗଲାନି କରିବା ଲାଗି। ତ ସେଇ କଥା କ'ଣ ତାମାନେ ବଲାଙ୍ଗୀରବାସୀ ଦେଖିପାରିବେନି କି ଭବିଷ୍ୟତରେ କିଛି ଦିନ ତ ପରେ?
ନାଇଁ, ସେଟା ତ ବିକାଶ।
ଆଉ ଆଉ ଗୋଟେ କଥା କହୁଛି, ବିଜୟାନନ୍ଦ ସୁଗର ଫ୍ୟାକ୍ଟ୍ରି ତା ହଁ, ଯୋଉଟାକି ବହୁତ ଦିନ, ଦୀର୍ଘ ଦିନ ହେଲା ପଡ଼ିକିରି ରହିଥିଲା, ଲୋକଙ୍କ ଡିମାଣ୍ଡ ବି ଥିଲା, ସେଇଟା ବି ତାର ବି ପୁନରୁତ୍ଥାନ ଲାଗି ତାକୁ ଆଉ ଥରେ କେମିତି ଚାଲୁ କରାଯିବ, ସେଥିଲାଗି ବି ଆମର ସରକାର ପଦକ୍ଷେପ ଗ୍ରହଣ କରି ସାରିଲେଣି ବର୍ତ୍ତମାନ।
ଚିନି। ନାଇଁ, ଯଦି କଳକାରଖାନା ବସାବାର ଲାଗି ବଲାଙ୍ଗୀରରେ ସରକାର ବାହାଦୁର କିଛି ପ୍ରଚେଷ୍ଟା କରୁଛନ୍, ପଦକ୍ଷେପ ନଉଛନ୍, ଏଇଟା ତ ନିହାତି ସ୍ୱାଗତ ଯୋଗ୍ୟ ଜିନିଷ। କାରଣ ହଉଛେ ଏଇଟା ଦାଦନ ପ୍ରବଣ ଜିଲ୍ଲା। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଇନୁ ଦାଦନ ଖଟବାର ଲାଗି ଯାଉଛନ୍। ଗୁଡ଼ାଏ ଗୁଲଗୁଲା ସୁଲସୁଲା ହଉଛନ୍। କିଏ କେନ୍ ମା ସେନେ ଇଜ୍ଜତ ହରଉଛେ ତ କେନ୍ ଭେଣ୍ଡିଆ ପୁଅ ସେନେ ହାତ କଟେଇ ହେଇକିରି ଆସୁଛେ। ଏନ୍ତା ଗୁଡ଼ାଏ ବିଭତ୍ସ ମାନେ ଯନ୍ତ୍ରଣା ଆମେ ପାଉଛୁ। ତ ଇନେ କଳକାରଖାନାର ନିହାତି ଆବଶ୍ୟକତା ରହିଛେ। କେବଳ ବନ୍ଦ ପଡ଼ିଥିବା ଚିନି କଳକେ ଉଦ୍ଧାର କରିକି ସରକାର ସନ୍ତୁଷ୍ଟ ହେଲେ ନାଇଁ ହୁଏ, ଆହୁରି ଗୁଡ଼ାଏ ଇଣ୍ଡଷ୍ଟ୍ରିର ଆବଶ୍ୟକତା ରହିଛି।
ନାଇଁ। ନାଇଁ, ନିଶ୍ଚିତ ଭାବରେ କରାହେବ, ନିଶ୍ଚିତ। ଲୋଅର ସୁକତେଲ ବି ଯେତେବେଳେ ଇଲେକ୍ସନ ପୂର୍ବରୁ ଆମର ପୂର୍ବତନ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜି ଆସିକରି ତାମାନେ ଶୁଭ ଦେଲେ, ସେତେବେଳେ ବି ଆଜି ପାଣି ପାଉନାହାନ୍ତି ଲୋକ, ପୁରା ଭାବେ ସେଟା କମ୍ପ୍ଲିଟ୍ ହେଇନାହିଁ। ତାକୁ ବି କେମିତି କମ୍ପ୍ଲିଟ୍ କରାଯିବ ଆଉ ସେ ପ୍ରକଳ୍ପ କିପରି ଲୋକଙ୍କର ସେବାରେ ନିୟୋଜିତ ହେଇପାରିବ, ଲୋକ ପାଣି ପାଇପାରିବେ, ସେଥିଲାଗି ବି ଆମର ସରକାର ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରି ସାରିଛନ୍ତି।
ନା, ଆପଣଙ୍କର ତ ଦାବି ରହୁଛେ, ବିଜେପିର ସବୁ ନେତା, ସବୁ କର୍ମୀ, ଉଚ୍ଚସ୍ତରୀୟ ନେତାନୁ ତଳସ୍ତର ଗାଁ ସ୍ତରୀୟ ନେତା ଯାଏଁ କହୁଛନ୍ ଯେ ଆମେ ଯାହା ନିର୍ବାଚନୀ ମ୍ୟାନିଫେଷ୍ଟୋରେ ଯାହା କହିଥିଲୁ ସବୁ ପୂରଣ କରିଛୁ ବୋଲିକିରି। ଏଛିନ୍ ଆସୁନ୍ ଆମେ ସାଗରିକା ଗୁରୁଙ୍କୁ ଶୁଣମା ଯେ ବାସ୍ତବରେ କାଣା ବିଜେପି ଯେନ୍ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା ସେଟା ପାଳନ କରିଛେ ଭଳିଆ ଆମେ ଅନୁଭବ କର୍ମା, ସାଗରିକା ମ୍ୟାଡ଼ାମ?
ଆଜ୍ଞା, 21 ପ୍ରତିଶ୍ରୁତି ବିଶିଷ୍ଟ ଗୋଟେ ନିର୍ବାଚନୀ ଇସ୍ତାହାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ନିର୍ବାଚନୀ ସଭାରେ କହିଥିଲେ। ଆଉ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ବଲାଙ୍ଗୀର ଗସ୍ତରେ ଆସିଥିଲେ ନିର୍ବାଚନୀ ପ୍ରଚାର ପାଇଁ, ସେ ବି ସେଇ ଜାଗାରେ ସେଇ ପ୍ରତିଶ୍ରୁତି ଗୁଡ଼ାକ ଦେଇଥିଲେ। ଗୋଟେ ଗୋଟେ କରି ଯଦି ଗଣେଇ ଦେମି, ବେଲେ 300 ୟୁନିଟ୍ ବିଜୁଳି ମାଗଣା ଦେବୁ, ନିର୍ବାଚନ ଯେନ୍ତା ସରବା ସାଙ୍ଗେ ସାଙ୍ଗେ ଆମେ ସରକାରକୁ ଆସିଲେ କରମୁ ବୋଲି କହିଥିଲେ। ଆଜି 3 ମାସ ହେଇଗଲା।
ଆରେ, 3 ମାସ କେବେ ହେଇଛି?
ଗୋଟେ ମିନିଟ୍, ମୋର କଥା ପୁରା କରିଦଉନ୍, ତାପରେ କହିବେ।
ରୁହନ୍ତୁ ମ୍ୟାଡ଼ାମ, କହିଦଉନ୍, ଆମେ କହମା।
ମୋର କଥା ପୁରା କରିଦଉନ୍।
ହଁ,
300 ୟୁନିଟ୍ ବିଜୁଳି ମାଗଣା ଦେମୁ, +2 ପଢ଼ିଲା ଝିଅମାନଙ୍କୁ ସ୍କୁଟି ଦେମୁ, ପ୍ରତ୍ୟେକ ମହିଳା, ପ୍ରତ୍ୟେକ ବୃଦ୍ଧ ବୃଦ୍ଧା ଏବଂ ବିକଳାଙ୍ଗକୁ 2500, 3000 ଟଙ୍କା ଆମେ ଭତ୍ତା ଦେବୁ, ଆଉ ଚାଷୀଙ୍କୁ ଋଣ ଛାଡ଼ କରିବୁ, ତାଙ୍କର ଇଲେକ୍ଟ୍ରିକ୍ ଫ୍ରି କରିଦେବୁ। ତାପରେ ଆମର ମିଶନ ଶକ୍ତିର ମା ମାନଙ୍କୁ ପେନସନ୍ ଦେବୁ, ସୁଭଦ୍ରାରେ 50,000 2 ବର୍ଷରେ କ୍ୟାସ୍ ଭାଉଚର ଆକାରରେ ଦେବୁ। କିନ୍ତୁ କ୍ୟାସ୍ ଭାଉଚର ଆକାରରେ 2 ବର୍ଷର 50,000 ଟଙ୍କା ଆଜି ଆପଣ ସାରା ଓଡ଼ିଶାରେ, ସାରା ରାଜ୍ୟରେ ଦେଖୁଛନ୍। ତ ଇ ସବୁ ଯାକ କ'ଣ ମିଛ ପ୍ରହେଳିକାରେ ଇ ଭିତରେ ଆପଣ ଧୂଆଁ ଭିତରେ ନାଇଁ ରଖୁନ୍ ମହିଳାମାନଙ୍କୁ।
ନାଇଁ ନାଇଁ, ତୁମର ସରକାର, ନାଇଁ ନାଇଁ, ଆପଣଙ୍କର ସରକାର କେତେ କଣ ଦେଇଥିଲେ, ତାଠୁ କଣ ଆମର ସରକାର କିଛି କମ ଦେଲେ କି?
ଗୋଟେ କଥା, ମୋର କଥା ପୁରା କରିଦଉନ୍, ମୋର କଥା ପୁରା କରିଦଉନ୍, ମୋର କଥା ଟିକେ ଖାଲି ପୁରା କରିଦଉନ୍, ମୋର କଥା ଟିକେ ପୁରା କରିଦଉନ୍।
ନାଇଁ ନାଇଁ, ଭୁଲ କଥା କହିଲେ ମୁଁ
ମତେ କହିବା ଲାଗି ସମୟ
ଟିକେ
କେତେବେଳେ, ନାଇଁ ନାଇଁ,
ଦେଇଛନ୍।
ମ୍ୟାଡ଼ାମ, ସେ କହିସାରୁନ୍, ଆମେ କହମା।
ବିଲକୁଲ ନୁହେଁ, ବିଲକୁଲ ନୁହେଁ। ନାଇଁ ନାଇଁ, ଭୁଲ କଥା କହିଲେ କେମିତି ପ୍ରୋଟେକ୍ଟ କରାଯିବ ନାହିଁ
ବିଲକୁଲ ଭୁଲ ନୁହେଁ। ଆପଣ ଶୁଣୁନ୍ ଆଜ୍ଞା,
ଆମେ ଅପୋଜ କର୍ମା,
ସେମାନେ?
ଶୁଣ
ଆପଣ
ନାଇଁ ନାଇଁ, ପ୍ରୋଟେକ୍ଟ
ନାଇଁ, ମୋର କଥା
ସେଟା କାଉଣ୍ଟର କରବେ
କରାଯିବ ନାହିଁ କେମିତି?
ଶୁଣୁନ୍ ପହିଲା, ମୋର କଥା ଶୁଣୁନ୍।
ଆପଣଙ୍କର ସମୟରେ। ହଁ, ସେ
ଆପଣ
ଅପୋଜିସନ ତ ନିହାତି ଭାବେ ଆମର,
ନାଇଁ ନାଇଁ, ଆପଣ ଅପୋଜ କରବେ ତାହାକେ
ଇ ଜାଗାରେ ପୋଜିସନ ଅପୋଜିସନ କଥା ନୁହେଁ, ସେ ଇ ଜାଗାରେ ତଥ୍ୟ,
ନାଇଁ ନାଇଁ, ଶୁଣନ୍ତୁ, ଅପୋଜିସନ ତ ନିହାତି ଭାବେ ଆମକୁ କ୍ରିଟିସାଇଜ କରିବେ,
ନାଇଁ, ସେ
ସଠିକ ତଥ୍ୟ ପଚରା ଯାଉଛି।
ତଥ୍ୟ ଠିକ ଭାବେ ଦେବାର ଅଛି।
ଆପଣ ଶୁଣୁନ୍
ନାଇଁ, ଶୁଣୁନ୍ ମ୍ୟାଡ଼ାମ,
50,000 ଟଙ୍କା,
ମ୍ୟାଡାମ
ତାଙ୍କର
ନାଇଁ ନାଇଁ,
ପ୍ରଭାତୀ ପରିଡ଼ା, ଶୁଣୁନ୍,
ଦୃଷ୍ଟିକୋଣରେ କାଣା ରହିছে।
50,000 ଟଙ୍କା ଯଦି 5 ବର୍ଷରେ ଦିଆଗଲା ତ ସେମାନେ କେତେ ଟଙ୍କା ଦେଇଥିଲେ ବର୍ଷକୁ କି 5 ବର୍ଷରେ?
ଉପମୁଖ୍ୟମନ୍ତ୍ରୀ ମୋର ବର୍ତ୍ତମାନ ମତେ କହିବାର ସୁଯୋଗ ଦଉନ୍, ତାପରେ ଆପଣ କହିବେ କାଣା।
ସେଇ ହିସାବ ଦିଅନ୍ତୁ। ଆମେ ନାଇଁ ନାଇଁ,
ସାଗରିକା ମ୍ୟାଡ଼ାମ କହିସାରୁନ୍, ଆମେ ତାପରେ ଯିମା ମ୍ୟାଡ଼ାମ, ସେନକେ ଯିମା, ଆପଣ ହିଁ କହିବେ ସେ ଉପରେ ଆଜ୍ଞା।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡାମ ନିଜେ କହିଥିଲେ ଯେ 2 ବର୍ଷ ଆମେ କ୍ୟାସ୍ ଭାଉଚର ଆକାରରେ ଦେବୁ ମହିଳାମାନଙ୍କୁ, 2 ବର୍ଷରେ 50,000 ଟଙ୍କା, ଯାହାଦ୍ୱାରା କି ସେମାନେ ସ୍ୱାବଲମ୍ବୀ ହେବେ, ଯେଉଁଥିରେ କି ସେମାନେ କିଛି ନିଜର ଉଦ୍ୟୋଗ କରିବେ, ଉଦ୍ୟୋଗ ଆରମ୍ଭ କରିବେ। କିନ୍ତୁ କ'ଣ ହେଲା ଯେ ତାଙ୍କର କ୍ରାଇଟେରିଆ ଧୀରେ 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 ଧୀରେ, ତାଙ୍କର ପ୍ରତିଶ୍ରୁତି ଧୀରେ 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 ବଦଳିବାରେ ଲାଗିଲା। ଆଜି ଯେଉଁ 5000 ଟଙ୍କା ପାଇ ମାନେ କ'ଣ କେମିତି ହିସାବରେ ପାଇବେ? ନାଇଁ, 5 ବର୍ଷରେ ସେମାନେ 50,000 ପାଇବେ, ବର୍ଷକୁ 10,000, 6 ମାସରେ 5,000। ଆମେ ମାସକୁ ପକେଇ ଦଉ କେତେ ପଡ଼ିଲା, ଆଉ ଦିନକୁ ପକେଇ ଦଉ କେତେ ପଡ଼ିଲା। ଯଦି 6 ମାସରେ ଗୋଟେ ମହିଳା 5000 ଟଙ୍କା ପାଇବ, କି ଉଦ୍ୟୋଗ କରିବ? ପକୁଡ଼ି ବିକିବେ, ବରା ବିକିବେ, ଚା ଦୋକାନ କରିବେ, ପାମ୍ପଡ଼ କରିବେ, ବଡ଼ି କରିବେ, ଆଚାର କରିବେ। ଆଚ୍ଛା, ତାର ପ୍ୟାକେଜିଂରେ କେତେ ଟଙ୍କା ଖର୍ଚ୍ଚ ହୁଏ ଆପଣ ହିସାବ କରିଛନ୍ତି କି? ଜଣେ ମହିଳା ଯଦି ବିକ୍ରି କରିବ, ପ୍ୟାକେଜିଂ କରିବ, ମାର୍କେଟିଂ କରିବ, ସବୁ ସାମଗ୍ରୀ କିଣିବ, ତାକୁ ବସିକି ଗୋଟେ ଘରଟେ ଭଡ଼ା ନେବେ, ସେଠି ବସିକି ଉଦ୍ୟୋଗ କରିବେ, ରାସ୍ତା କଡ଼ରେ ତ ଉଦ୍ୟୋଗ କରିବେନି। ତ ସେ ଖର୍ଚ୍ଚ ବାବଦକୁ କେତେ ଖର୍ଚ୍ଚ ହେଲା ଆପଣ ଗୋଟେ ହିସାବ କରୁନ୍, ତାପରେ କହିବେ ଯେ ମହିଳାକୁ ଆମେ ସଶକ୍ତ କଲୁ। କ'ଣ ସଶକ୍ତ କଲ? ଯେତେବେଳେ ନବୀନ ପଟ୍ଟନାୟକ 2000 ମସିହାରୁ ସ୍ୱୟଂ ସହାୟିକା ଗୋଷ୍ଠୀ ଆରମ୍ଭ କଲେ, ମହିଳାମାନଙ୍କୁ କ'ଣ କଲେ? ନାଇଁ, 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯିବ, ଯୋଉଥିରେ କି ମହିଳା ସଶକ୍ତ ହେବ। ଆଜି ପଲ୍ଲୀରୁ ଦିଲ୍ଲୀ ଯାଏ, ଦୁବାଇ ଯାଏ ମହିଳା ଯାଇଛନ୍ତି ଲଘୁ ଉଦ୍ୟୋଗର ଟ୍ରେନିଂ ନେବା ପାଇଁ। ବଲାଙ୍ଗୀରରେ କହୁଛି, ଆଜି 48ଟା SHG group ବିଭିନ୍ନ, ଏ ଦେଖୁନ୍ କେଫେରେ ଅଛନ୍ ସେମାନେ, ବସ୍ ଟର୍ମିନାଲରେ ଅଛନ୍ ସେମାନେ, ଆମର କଟେଜ ଇଣ୍ଡଷ୍ଟ୍ରି କରିଛନ୍, ଏ ଯୋଉ ଟେରାକୋଟାର ଦୋକାନ କରିଛନ୍ ପ୍ୟାଲେସ୍ ଲାଇନରେ। ବଲାଙ୍ଗୀରରେ ମହିଳାମାନେ ଆଜି ଉଦ୍ୟୋଗୀ ହେଇଛନ୍।
ନାଇଁ ହେଇପାରିଛନ୍, ଆମେ ମନା ନାଇଁ କରବାର।
କାହା ବଳରେ?
କାରଣ ହଉଛେ ଯେକୌଣସି ସରକାର ହେଲେ ଇ ଲୋକଙ୍କର ମଙ୍ଗଳ ହିଁ କରବା, ମଙ୍ଗଳ କାମ ହିଁ କରବା, ସେଟା ହିଁ ସରକାରଙ୍କର ଲକ୍ଷ୍ୟ।
ନିଶ୍ଚିତ ଭାବେ ଆମେ ମାନୁ, ସ୍ୱୀକାର କର୍ମା ଏଇଟା, କିନ୍ତୁ କଥା ହେଇଛେ ପ୍ରତିଶ୍ରୁତିର, କଥା ହେଇଛେ ପ୍ରତିଶ୍ରୁତିର।
ନାଇଁ ଦେଖୁন, ସରକାର ଏବେ ଆସିବାର ମାତ୍ର 100 ଦିନ ହେଇଛି।
ନିଶ୍ଚିତ ଭାବେ
ଆଗାମୀ ସମୟରେ ଯେ ତାର ପ୍ରତିଶ୍ରୁତି ପାଳନ ନାଇଁ କରେ ଆମେ ନାଇଁ କହିପାରୁ, ତାହେଲେ ଆମେ ଆଉ କିଛି ସମୟ ଅପେକ୍ଷା କରୁ।
ଆମେ ବର୍ତ୍ତମାନର କଥା ପଡ଼ିଛି। ବର୍ତ୍ତମାନ ଶୁଣ, ଇଲେକ୍ସନ ସମୟରେ ନିର୍ବାଚନୀ ଇସ୍ତାହାରରେ, ନିର୍ବାଚନୀ ଭାଷଣରେ ସେମାନେ କ'ଣ କହିଥିଲେ? ସରକାର ଯେମିତି ଆସିବୁ ସାଙ୍ଗେ ସାଙ୍ଗେ 300 ୟୁନିଟ୍ ବିଜୁଳି ଫ୍ରି ଦେବୁ। ଆଚ୍ଛା, ଆଜି ଯାଏ 300 ୟୁନିଟ୍ ବିଜୁଳି ଫ୍ରି କେମିତି ହେଇପାରିଲା ନାହିଁ?
ତାର ଉପରେ ମୁଁ କହିବି।
ସେ କିଛି ବିଜୁଳି ଉପରେ କହୁନ ମ୍ୟାଡାମ, ବିଜୁଳି ଉପରେ କହୁନ।
କାହିଁକି ହେଇପାରିଲାନି?
ନାଇଁ ନାଇଁ, ସାଗରିକା ଗୁରୁ ଯୋଉ କଥା କହିଲେ ତାର ଉପରେ ନାଇଁ, ସେଟା ତ କହିବି।
ସେ 300 ୟୁନିଟ୍ ବିଜୁଳି ଉପରେ କହୁନ।
ଆଉ ଗୋଟେ କଥା ମୁଁ ପ୍ରଥମରେ କହି ରଖେ, 200 ମସିହାରେ ତାଙ୍କ ସରକାର,
2000 ମସିହାରେ
2000 ମସିହା।
ହଁ ସରି, 2000 ମସିହାରେ ତାଙ୍କ ସରକାର SSG group ଗଠନ କରିବାର ପଦକ୍ଷେପ ନେଲେ ବୋଲି ଯୋଉ କହିଲେ, ସେଟା ଭୁଲ ତଥ୍ୟ। ବାଜପେୟୀଜୀ ମିଶନ ଶକ୍ତି ଲାଗି ପ୍ରଥମରେ ତାଙ୍କର ମାନସ ସନ୍ତାନ ଥିଲା ସେଟା। ଆଉ ସେଣ୍ଟରରୁ ସେ ସବୁ ଷ୍ଟେଟକୁ କହିଥିଲେ SSG ମହିଳାମାନଙ୍କୁ ସଶକ୍ତ କରିବା ଲାଗି ତାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କର। ଆଉ ସେତେବେଳେ, କାରଣ ୟାର ଏକ୍ସପିରିଏନ୍ସ ମୋତେ ଅଛି, ମୁଁ ସେତେବେଳେ ଚେୟାରମ୍ୟାନ୍ ଥିଲି, 2 ନମ୍ବର ବ୍ଲକରେ ମୁଁ ଚେୟାରମ୍ୟାନ୍ ଥିଲି। ଆଉ ସେଇ ଦିନଠୁ ଆରମ୍ଭ ହେଇଛି, ତାଙ୍କର ସରକାର ନୁହେଁ, ଆମ ସରକାର।
ଶୁଣୁন ମ୍ୟାଡାମ, ଯଦି ବି ବାଜପେୟୀଙ୍କର ମାନସ ସନ୍ତାନ ଥିଲା ସେ କାର୍ଯ୍ୟକ୍ରମ, କିନ୍ତୁ କାର୍ଯ୍ୟକାରୀ କରିଥିଲେ ରାଜ୍ୟରେ
ହଁ, ସେଟା ଆରମ୍ଭ ହେଲା। ନାଇଁ, ରାଜ୍ୟ
ନବୀନ ପଟ୍ଟନାୟକ
ନବୀନ ପଟ୍ଟନାୟକ
ନିହାତି ଭାବେ କରିବେ,
କରିଥିଲେ।
ହେଲା, ଆମେ ସେଥିରେ ଦୁଃଖ କରବାର ନାଇଁ ନ, କିନ୍ତୁ ରାଜ୍ୟରେ କିଏ ସ୍ୱୟଂ ସହାୟିକା ଗୋଷ୍ଠୀ କାମ କରୁଛନ୍, ଆଜି ନିଜର ଗୋଡ଼େ ନିଜେ ଠିଆ ହେଇପାରିଛନ୍।
ନିହାତି ଭାବେ ପ୍ରତ୍ୟେକ ରାଜ୍ୟ କଲେ। ହଁ, ଆଉ ବିଜୁଳି ଠିଆ ହଉଛନ୍। ତ ଖାଲି ବିଜେଡି ସରକାରର ଶ୍ରେୟ ନୁହେଁ, ସେଣ୍ଟରର ବି କିଛି ଶ୍ରେୟ ତାମାନେ
ସେ କଥା ଏଇଟା ଖାଲି ବିଜେଡି ନାହିଁ, ଖାଲି ବିଜେପି ନାହିଁ, ପ୍ରତ୍ୟେକ ମହିଳା।
ମହିଳା ସଶକ୍ତ ହେଲେ କି ନାଇଁ ସେ କଥା ପଚର।
ନାଇଁ। ମହିଳା ସଶକ୍ତ ହେଲେ, କିନ୍ତୁ ବାଜପେୟୀଜୀଙ୍କର ମାନସ ସନ୍ତାନ ଥିଲା ସେ ଚିତ୍ର।
ମହିଳା ସଶକ୍ତ ହେଲେ କି ନାଇଁ? ହଁ, ସେଇ କଥା ଏ ଜାଗାରେ ପ୍ରଶ୍ନ ନାଇଁ ଉଠବାର।
ନିଶ୍ଚୟ ତୁମେ ଯଦି କହିପାରୁଛ ଯେ ତୁମର ସରକାର କଲେ, ତ ଆମେ କାହିଁ ନାଇଁ କହିପାରମୁ? ତ ଆଉ ଗୋଟେ କଥା, ବିଜୁଳି କଥା କହୁଛେ।
ନାଇଁ, ହଁ,
300 ୟୁନିଟ୍ ବିଜୁଳି ଫ୍ରି ଦେବାର କଥା। ସୋଲାର ଏନର୍ଜି ଆଣିକରି ଯେଉଁ ସୋଲାର ଶକ୍ତିରୁ ଯେଉଁ ବିଜୁଳି ତିଆରି କରାଯାଉଛି, ସୋଲାର କ'ଣ କୁହାଯାଉଛି ସେଟା, ଲକ୍ଷ୍ମୀ ଯୋଜନା ନା କ'ଣ କୁହାଯାଉଛି, ସେଇଟା ଫ୍ରି ଅଫ୍ କଷ୍ଟ ମିଳୁଛି ନା ନାହିଁ?
ସୋଲାର ସିଷ୍ଟମ ମାଧ୍ୟମରେ, ହଁ, ଠିକ ଅଛି।
ତାର ଉପରେ ନାଇଁ,
ସୋଲାର ନାଇଁ, ସେ ଯେନ୍ ପ୍ରତିଶ୍ରୁତିରେ
ସୋଲାରର କଥା ତ ନାଇଁ କହି ନାଇଁ,
ବିଜୁଳି
ସୋଲାର କହିଥିଲେ
ପ୍ରତିଶ୍ରୁତିରେ ସୋଲାରର ନାଁ ବି ନାଇଁ ଧରି, ସୋଲାରର ନାଁ ବି ନାଇଁ ଧରି ପ୍ରତିଶ୍ରୁତିରେ।
ଆଜ୍ଞା ଶୁଣୁନ୍, ଏନର୍ଜି ମାନେ ଏନର୍ଜି, ବିଜୁଳି ମାନେ ବିଜୁଳି।
ଆପଣ କଥା ବୁଲେଇ କରି ନାଇଁ କହୁନ୍, ବୁଲେଇ କରି ନାଇଁ କହୁନ୍ କଥା
ନାଇଁ, ବିଲକୁଲ ଭାବେ ବିଜୁଳି ମାନେ ବିଜୁଳି। ସେଟା ପାଣିରୁ ତିଆରି ହେଉଛି କି ସୂର୍ଯ୍ୟ ଶକ୍ତିରୁ ହେଉଛି ସେଟା ନୁହେଁ।
ଯେ ଆରମ୍ଭ ହେଇଗଲା, ଦିଆ ହେଲା।
ସେଟା ଯିଏ ଆପ୍ଲାଏ କରିବ ନିଶ୍ଚୟ ପାଇବ,
ନାଇଁ
ଆଚ୍ଛା, ଇଟାର ଉପରେ କହୁନ୍
ନାଇଁ, ସେଇ କଥା
ନିଶ୍ଚୟ ପାଇବ।
ଟିକେ ମିଲନୀ
ନାଇଁ କହି।
ଆପ୍ଲାଏ ଆଜ୍ଞା, ଆପ୍ଲାଏ କଲେ ପଇସା ନାଇଁ ପଡ଼ବାର, ସେଥିରେ ଟଙ୍କା ପଡ଼ୁନାହିଁ, ଆପ୍ଲାଏ କରିବାର ଅଛି।
ସାହୁଙ୍କନୁ ଶୁଣୁ, ଆମେ କଂଗ୍ରେସର ନେତ୍ରୀଙ୍କନୁ ଶୁଣୁ। ଠିକ ଅଛି, ଆପ୍ଲାଏ କରବେ ଲୋକ, ଆଗାମୀ ସମୟରେ ଜଣା ପଡବା ବାସ୍ତବରେ ସରକାର ବାହାଦୁର କେତେ ଦୂର ତାଙ୍କର ପ୍ରତିଶ୍ରୁତି ରକ୍ଷା କରିଛନ୍।
ହଁ, ନିହାତି ଭାବେ
ତାର ବି ସୁଭଦ୍ରା ଭଳିଆ କ୍ରାଇଟେରିଆ ବନେଇଦେବେ, ତାର ବି ସୁଭଦ୍ରା ଭଳିଆ କ୍ରାଇଟେରିଆ ତାର ବି ବନେଇଦେବେ।
ସେ ନିଜେ ନିଜେ ଖର୍ଚ୍ଚ କରି କରି ଯାହା ଅଧିକ ହେବ ସେଟାକୁ ସେମାନେ ବି ଖର୍ଚ୍ଚ ତାମାନେ ଅନ୍ୟକୁ ବି ବିକ୍ରି କରିପାରିବେ ଇଲେକ୍ଟ୍ରିସିଟି, ଯଦି ଅଧିକ ପରିମାଣର ସେମାନେ ସେଥିରୁ ପାଇପାରିବେ।
ଧୂଆଁ ବାଣ ଛାଡ଼ବାରଟା ବନ୍ଦ କରୁ।
ଆସୁন କଂଗ୍ରେସ ନେତ୍ରୀଙ୍କନୁ ଶୁଣୁ, ମିଲନୀ ସାହୁ କାଣା କହୁଛନ୍ ଇ ବିଜୁଳି ଉପରେ।
ବିଲକୁଲ ଭୁଆ ବାଣ ନୁହେଁ। ଆମେ ତ କାଳିଆ ଯୋଜନା ଆଉ ଇଏ ସେ ପିଠା ଯୋଜନା ନାଇଁ କରବାର ଯେ ଆମେ ଭୁଆ ବାଣ ଛାଡ଼ିଲୁ।
ଟିକେ ମ୍ୟାଡାମ, ଟିକେ ପଙ୍କଜିନୀ ମ୍ୟାଡାମ, ଟିକେ ଆମେ ମିଲନୀଙ୍କନୁ ଶୁଣୁ।
ଆମେ ଭୁଆ ବାଣ ନାଇଁ ଛାଡ଼ବାର। ହଁ, ଶୁଣ।
ଦୟାକରି ମ୍ୟାଡ଼ାମ, ଆମେ ସମସ୍ତେ ଯେନ୍ କହୁଛୁ, ଆମେ ଏଇଟା ଯେହେତୁ ବଲାଙ୍ଗୀର ବିକାଶର ଲାଗି କହୁଛୁ ଯେହେତୁ ମ୍ୟାଡ଼ାମ, ତ ଆମେ ମାନେ ସମସ୍ତେ ଗୋଟେ ବିବେଚନା କରବାର କଥା ଯେ ଲୋକ କାଣା ଚାହୁଁଛନ୍, କାଣା ସେମାନଙ୍କୁ ଦରକାର, ସେମାନେ କାଣା ନେସେସରି କରୁଛନ୍, ତାଙ୍କର ଦୈନନ୍ଦିନ ଜୀବନକେ ପହଲା ପ୍ରାୟୋରିଟି ଦେବାର କଥା। ତାପରେ ନେକ୍ସଟ ଆମେ ପହଲା କାଣା କରସୁଁ, ଆମର ପେଟକେ ମୁଠେ ଦରକାର, ତାପରେ ବସ୍ତ୍ର, ତାପରେ ଆମର କର୍ମ ହେଲା। ତ ମୁଇଁ ଗୋଟେ ବିଜୁଳି ଖାଲି କହିଲେ ଆଜ୍ଞା ବାସଗୃହ ସାର୍, ତ ମୁଇଁ ଆଜ୍ଞା ଯେତେବେଳେ କହିଲେ ଯେ ମୁଇଁ ଖାଲି ବିଜୁଳି ଉପରେ କହିମି, ମୁଇଁ ଗୋଟେ କଥାଟେ କହୁଛେ।
ତାପରେ ବାସଗୃହ।
ମ୍ୟାଡ଼ାମ୍ ଯେନ୍ତା କହିଲେ ଯେ ଆମେ ଖାଲି ନିକେ ଯୋଜନା କର୍ମା, ଯୋଜନା ଲୋକକେ ଦେଖେଇଦେମା, ମାତ୍ର ସେଠାନେ 10 ଲୋକ ନ ଉପକୃତ ହେବେ ଆର୍ ବାକି ଲୋକର ଇଥର 50 ଲକ୍ଷ ଲୋକର ଯଦି କାଉଣ୍ଟିଂ ହେଇଛେ, ତ ଆପଣଙ୍କର ସୁଭଦ୍ରା ଯୋଜନାରେ ନିକେ 5000 ଲୋକ ବି ନାଇଁ ପାଇବାର ତାଲି ମ୍ୟାଡ଼ାମ୍ ହେଲା, ନାଇଁ ପାଇବାର ତାଲି।
କାଁ ହେଲା ଯେ ନାଇଁ ପାଇବା?
ଆପଣ କଲେକ୍ସନ୍ କରିକି ଦେଖୁନ୍ ମତେ।
ପ୍ରତ୍ୟେକ ଜିଲ୍ଲାରୁ କିଛି କିଛି ଫାଷ୍ଟ ଫେଜ୍
ମୋର ଏରିଆ ମୁଇଁ କହୁଛେ ଶାନ୍ତିପଡ଼ା ଏରିଆ କେ ଆପଣଙ୍କର ବିଜେଡ଼ିର ଆମର ସବିତା ମ୍ୟାଡ଼ାମ୍ ଅଛନ୍, ଏଇ ଆମର ଶାନ୍ତିପଡ଼ା ଏରିଆ, ମୁଇଁ ଖରସେଲପଡ଼ା 21 ନମ୍ବର ଏରିଆରେ 21 ନମ୍ବର ୱାର୍ଡ଼ରେ 2 ଜଣ ପାଇଛନ୍, ଆର୍ ଏଇ ଶାନ୍ତିପଡ଼ା ଏରିଆରେ 3 ଜଣ ପାଇଛନ୍ ହେଲା।
ତାଙ୍କର ଫର୍ମ ମାନେ ସାର୍ଟିଫାଏଡ ନେଇ ହେଇପାରିଥିବା ନାଇଁ, ଫେଜ୍ ବାଇ ଫେଜ୍ ସବୁ ଜିନିଷ ହେସି।
ନୋ ମ୍ୟାଡ଼ାମ୍, ମୁଇଁ ଶୁଣୁନ୍, ଆପଣ ନାଇଁ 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 ନାଇଁ, ଫେଜ୍ ବ୍ୟାଡ୍ ଆପଣ ଯଦି କହିଦେଲେ, ଆପଣ ଯଦି ନୋ ମ୍ୟାଡ଼ାମ୍ ନୋ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆବାସ ଯୋଜନା କ୍ରାଇଟେରିଆରେ ବହୁତ ଲୋକ ସକ୍ସେସଫୁଲ ଅଛନ୍, ନାଇଁ ଦିଆ ହେଇ ସେମାନଙ୍କୁ ହେଲା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ତା ଫେଜ୍ ବାଇ ଫେଜ୍ ଆସୁଛେ। ଆଉ ଆରେ ଆପଣଙ୍କର ନାଇଁ ନାଇଁ ନାଇଁ, ଆପଣଙ୍କର ଟାଇମରେ କଂଗ୍ରେସ ଶାସନ ଯେତେବେଳେ ସେଣ୍ଟରରେ ଥିଲା, ଇନ୍ଦିରା ଗାନ୍ଧୀ ଆବାସ ଯୋଜନା ଯେନ୍ ଦଉଥିଲେ, ସବୁ କାଣା ଥରେ କେ ଦେଇ ଦଉଥିଲେ କେ ସମସ୍ତ?
ହଁ, ସମସ୍ତେ ଉପକୃତ ହଉଥିଲେ ସମସ୍ତେ।
ବିଲକୁଲ ନୁହେଁ, ବିଲକୁଲ ନୁହେଁ, ବିଲକୁଲ ନୁହେଁ।
ଦେଖୁନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତ ନାଇଁ ଏକା ହେବାର କଥା ମ୍ୟାଡାମ।
ହେଟା ମୁଇଁ ନିଜେ ବାଣ୍ଟିଛେ, ନିଜେ ବାଣ୍ଟିଛେ।
କଂଗ୍ରେସ ଏକା ଆପଣ କହୁଛନ୍ତି କି ମାନସ ସନ୍ତାନ ଥିଲା କାଣା ଏସ୍ଏଚଜି ର ତ ଭାବି ଦେଖୁନ୍, ଆବାସ ଯୋଜନା ବି କଂଗ୍ରେସର ମାନସ ସନ୍ତାନ କରିକି ଦେଖେଇଥିଲେ ସେମାନେ ହେଲା।
ବିଲକୁଲ ନୁହେଁ, ବିଲକୁଲ ନୁହେଁ, ବିଲକୁଲ ବିଲକୁଲ ହଁ, ବିଲକୁଲ ନୁହେଁ, ବିଲକୁଲ ନୁହେଁ।
ଆବାସ ଯୋଜନା କୌଣସି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଇଁ ଥାଇ, ଇନ୍ଦିରା ଗାନ୍ଧୀ ଆବାସ ଯୋଜନା ଥିଲା, ଜାଣିଥିବେ ଆପଣ ହେଲା।
ଆପଣଙ୍କ ଟାଇମରେ ମାତ୍ର 13,000 ଟଙ୍କା ଦିଆ ହଉଥିଲା, ଆଜି 1,30,000 ଟଙ୍କା, 1,30,000।
ଆର୍ ଆପଣ କାଣା କହୁଛନ୍, ଯେନ୍ଟା ନାକି 50 ଲକ୍ଷ କହୁଛନ୍ ସୁଭଦ୍ରା ଯୋଜନା, ସେଟା ଦୁଇ ଦୁଇ ଜଣ ଦଉଛନ୍ ଆପଣ। ହେଁ, ଏଇଟା ଆପଣ କେବଳ ଆପଣ ଧର୍ମ, ବିଜେପି ଗୋଟେ ଧର୍ମ ନାଁରେ ଲୋକର ସାଇକୋଲୋଜି କେ ଇଫେକ୍ଟ କରୁଛେ।
ବିଲକୁଲ ନୁହେଁ, ସମସ୍ତେ ପାଇବେ, ସମାନ ଉପରେ ପାଇବେ, ଦିନେକେ ସମସ୍ତକେ ନାଇଁ ମିଳିପାରେ।
ବିଜେପି କେବଳ ଗୋଟେ ଧର୍ମ ନାଁରେ ଲୋକର ସାଇକୋଲୋଜି କେ ଇଫେକ୍ଟ କରୁଛେ, ଗେମ୍ ପ୍ଲାନିଂ କରୁଛେ ହେଲା।
ଫର୍ମ ଫେଜ୍ ବାଇ ଫେଜ୍ ଯାଉଛି।
ନାଇଁ, ଶୁଣୁ ଗୋଟେ
ବିଲକୁଲ
ଏତିକି ଖାଲି କଥା।
କଥା।
ନୁହେଁ, ବିଲକୁଲ ନୁହେଁ।
ଆର୍ ଆପଣ ଯେନ୍
କିନ୍ତୁ କଥା ନାଇଁ,
ଧର୍ମ ଉପରକେ ଆପଣ ନାଇଁ ଯାଉ,
ବିଜୁଳି କହିଲେ, ବିଜୁଳି
ସୁଭଦ୍ରା ଉପରେ
ଧର୍ମ ଉପରକେ ଆପଣ ନାଇଁ ଯାଉ।
ଯୋଜନା ଯେନ୍ କହିଲେ, ବିଜୁଳି ନାଇଁ, ଯେନ୍ଟା କହୁଛନ୍, ଯେନ୍ଟା କରୁଛନ୍, ସେଟା ମୁଇଁ କହୁଛେ ମ୍ୟାଡାମ।
ଶୁଣୁন, ଗୋଟେ କଥା ଶୁଣୁন।
ନାଇଁ,
ରାଜନୀତିରେ କେବଳ ଧର୍ମ ନେଇ ଆସିବାର କଥା ରାଜନୀତିରେ ହେଲା।
ସୁଭଦ୍ରାର ସର୍ବପ୍ରଥମ ପ୍ରତିଶ୍ରୁତି ଏବଂ କ୍ରାଇଟେରିଆ କାଣା ଥିଲା ସମସ୍ତେ ଜାଣିଛୁ, ଇ ଜାଗାରେ ମନା କରି ନାଇଁ ପାରନ୍ ଆପଣ।
ପାର୍ଟିର ବୋଲି ଆପଣ ମନା କରି ନାଇଁ ପାରନ୍।
ନାଇଁ ନାଇଁ, ମନା କରବାର କାଣା ଅଛି?
କାଣା ଥିଲା 2 ବର୍ଷରେ କ୍ୟାଶ ବାଉଚର 50,000 ବୋଲି କହିଲେ କି ନାଇଁ?
ଦିଆ ତ ଯାଉଛି, ଗୋଟେ ଥରକେ କେନ୍ତା କରି ଦିଆଯିବା?
2 ବର୍ଷରେ 50,000 କ୍ୟାଶ ବାଉଚର ବୋଲି କହିଲେ କି ନାଇଁ?
ସେଟା ତ ଛାଡୁନ୍, ଆମେ 4 ଏକର ଜମିନ
2 ବର୍ଷ
ଯେନ୍ଟା କି
ଭିତରେ ବି ଯେନ୍ ମାନେ
50,000 ଦିଆଯିବା, ସେଟା କୁହାଗଲା।
ମହିଳା ଗୋଟେ ବର୍ଷରେ 25,000।
4 ଏକର ଜମିନ ଥିବା ସେମାନଙ୍କୁ ବି ଦିଆଯିବା। ଅଙ୍ଗନବାଡି ଯଦି ପାଇପାରୁଛେ, ଯେମାନେ ଚାକିରି ନାଇଁ କରିବା ସେମାନେ କାହିଁକି ନାଇଁ ପାଇପାରନ୍ ମ୍ୟାଡମ?
ଆଜ୍ଞା ଦେଖୁନ୍, ମହିଳାଙ୍କୁ
ଚାକିରି ନାଇଁ କଲା ଲୋକ ପାଇବେ ଯେ, କାହିଁ ନାଇଁ ପାଇବେ?
ଅଙ୍ଗନବାଡି ପାଇପାରୁଛେ, 8,000 ଟଙ୍କା ଦରମା ପାଇଲାନ, ଯଦି
ଚାକିରି
ଯଦି 75 ଲକ୍ଷ
ଚାକିରି ନାଇଁ କଲା ଲୋକ କାହିଁକି ନାଇଁ ପାଇପାରେ?
ପୁରା ଚାକିରି ନାଇଁ କଲା ଲୋକ
ମହିଳା
ତ କାଁ ହେଲା ଯେ ଆମେ ମାନେ ନାଇଁ ପାଇବା?
ପାଉଛନ୍, ପାଉଛନ୍।
ତାହେଲେ ଏତ୍କି ଦିନ ଲୋକ କହୁନ୍, ନିଜେ କହୁନ୍।
ସରକାର ଗୋଟେ
ଚାକିରି ନାଇଁ କଲା ଲୋକ ବି ପାଇବେ, ଯଦି ସେ ଟ୍ୟାକ୍ସ ପେ ନାଇଁ କରୁଥିବେ, ତାଙ୍କର ପାଖେ ଫୋର ହ୍ୱିଲର ନାଇଁ ଥିବା ତେବେ ତ ପକଉନ୍, ଫର୍ମ ପକାଲେ ଏପ୍ରୁଭାଲ ଦିନେକେ କାଣା ସବୁ
ଟ୍ୟାକ୍ସ କେନ୍ ଆଡୁ କରବେ? କେନ୍ ଆଡୁ ଟ୍ୟାକ୍ସ ରିଟର୍ନ କରବେ? ଆରେ ଫର୍ମ ସମସ୍ତେ ପକେଇଛନ୍ ମ୍ୟାଡମ।
ଡିଏଲଏଫ। ନାଇଁ ନାଇଁ,
ହେଇଯାଏସି କେ?
ଆମେ ମୁଖ୍ୟ
ଦିନେକେ ସବୁ ନାଇଁ ହୁଏ।
ଶୁଣୁନ୍, ଆପଣଙ୍କର ଯେତ୍କି ବି ଫର୍ମ ପଡିଛେ
ଜାଗାକେ ଫେରୁ, ବାସ୍ତବରେ ବଲାଙ୍ଗୀର ବିକାଶ କେ ଫେରୁ,
ଆଜ୍ଞା।
ନି କେନ୍,
ହଁ, ବିକାଶର କଥା ଆଉ ଗୋଟେ କଥା, ଆପଣ ଯେନ୍ କହୁଥିଲେ ହାଇକୋର୍ଟ ବେଞ୍ଚ କଥା, ଆପଣ ତ ସେଟା ଭୁଲିଗଲେ, କହିଦେଲେ।
ବଲାଙ୍ଗୀର ବିକାଶ କେ ଫେରୁ। ହୁଁ
ଆଉ ମୁଇଁ କହୁଛେ, ହାଇକୋର୍ଟ ବେଞ୍ଚ କରବାର୍ ଲାଗି ମାନ୍ୟବର ସୁପ୍ରିମକୋର୍ଟ ମନା କଲେ, କିନ୍ତୁ ମୁଇଁ କହୁଛେ, ଆମର ସରକାର ଲୋକଙ୍କର ବୃହତ୍ତମ ସ୍ୱାର୍ଥ ଲାଗି ଚିନ୍ତା କରୁଛନ୍।
ହୁଁ ଏକ୍ଜାକ୍ଟ।
ଯଦି ବନାବା ନାଇଁ ନାଇଁ, ଆରେ 100 ଦିନରେ କାଣା ସବୁ କରି, 100 ଦିନରେ ଗୋଟେ ଛୁଆ ଜନ୍ମ ନାଇଁ ହେବା।
ଚିନ୍ତା କରୁଛନ୍ ଖାଲି, ସେ କରବାର ନାଇଁ। ଆପଣ 100 ଦିନ ଆପଣ ତ କେନ୍ଦ୍ରରେ ପୁରା ଏତ୍କି ଦିନ ବର୍ଷ ବର୍ଷ ରହିଲେ ନ ମ୍ୟାଡମ।
ନାଇଁ ନାଇଁ, ଗୋଟେ ଛୁଆ ଷ୍ଟେଟର କଥା,
ହେ ଛୁଆ ଜନ୍ମ ଶିଶୁ ରାଜ୍‌ନୀତି ପଛେ କରବେ।
ହେଲା, 100 ଦିନ କାଣା 100 ଦିନ ଆପଣ ଯଦି କଥା ଦେଇଛନ୍ ବୋଲେ କଥା ରକ୍ଷା କରବେ।
100 ଦିନରେ ଗୋଟେ ଛୁଆ ଜନ୍ମ ନାଇଁ ହେବା। ଆଉ ନାଇଁ ନାଇଁ, କଥା ରକ୍ଷା ମୁଇଁ କହୁଛେ,
ନାଇଁ, ଶୁଣୁ,
ଆପଣ ବୋଇଲେ ସରକାରକୁ ଆସିଲେ ସାଙ୍ଗେ ସାଙ୍ଗ ଆମେ 300 ୟୁନିଟ୍ ବିଜୁଳି ଫ୍ରି କରିଦେମୁ, ପେନସନ ବଢେଇ ଦେମୁ, ପେନସନ ବଢେଇ ଦେମୁ ବୋଲି।
ଆମର କାଣା ହାଇକୋର୍ଟ କଥା କହିଥିଲେ, ହାଇକୋର୍ଟ କଥା କହିଥିଲେ ମୁଇଁ ହାଇକୋର୍ଟର କଥା ବର୍ତ୍ତମାନ କହୁଛେ।
ପ୍ରତ୍ୟେକ ଲେଡିଜ 5 ଲାଖ ଲେଖାନ୍ ପାଇବେ।
ଯଦି ହାଇକୋର୍ଟ ବେଞ୍ଚ କରବାର ଲାଗି ଯଦି ସୁବିଧା ଯୋଗ୍ୟ ହୁଏ ତ ବିଚାରାଧୀନ ଅଛି, ଆଉ ସେଟା ବି କରାଯାଇ ପାରବା, କରାଯିବା ଚିନ୍ତାରେ ଅଛି।
କେଚେ କେନ୍ ଲେଡିଜ 5 ଲାଖ ଲେଖାନ୍ ପାଇଛେ? ଏସଏଚଜି ଲେଡିଜ ଆପଣ ଦେଖୁନ୍ ତ ଗୋଟେ ବି ଦେଖୁନ୍।
କାରଣ ବର୍ତ୍ତମାନ ଗୋଟେ ଉତରୁ ଗୋଟେ ଚିନ୍ତା।
କେବଳ କଂଗ୍ରେସ ଏକମାତ୍ର ମାଧ୍ୟମ ଯିଏକି ଟୋଟାଲ ଯେତ୍କି ବେଲକେ ଇଂରେଜ ତାର ମାନେ ସୁଞ୍ଚି ଗୋଟେ ବି ନେଇ ରଖିଥାଇ, ଇନ୍ଦିରା ଗାନ୍ଧୀ କରିକି ଦେଖେଇଥିଲେ। ପୁରା ଜଳାକାର ଅବସ୍ଥାରେ ଲୋକର ଦାନା କନା ନାଇଁ ମିଳୁଥାଇ, ଯେନ୍ ଇ ଭାରତକେ ସେ କରିକେ ଦେଖେଇଛନ୍।
ହଁ,
ଆପଣ କଂଗ୍ରେସର ଅବଦାନ କେ ମାଗୁଛନ୍? ଆମେ ଯେନ୍ ଜିଇଛୁ ନି କାଇଁ, ଇ ଭାରତ ବର୍ଷ ଯେନ୍ ଅଛେ କେବଳ କଂଗ୍ରେସର ଅବଦାନରେ, ବୁଝିଲେ?
ନାଇଁ, ସେଟା ଶୁଣୁ,
କଂଗ୍ରେସର ଅବଦାନ ଦେଶକେ ତ ପହଲା ବିଭାଜନ କରିଦେଲେ, ଦେଶକେ ତ ପହଲା
ନାଇଁ, ଆପଣ ଇନ୍ଦିରା ଗାନ୍ଧୀର କଥା କହିଲେ,
ଆମେ ସେତିକି ଦୂରକେ ନେଇ ଯାଉ।
ବିଭାଜନ କରିଦେଲେ।
କାଣା ହେଲେ ବିଭାଜନ ନାଇଁ କରବେ?
ଆପଣ ଜାତି କଥା କହୁଛନ୍, ଧର୍ମକେ ନେଇକରି ବିଭାଜନ କରିଦେଲେ,
ଆପଣ କଲେ ଧର୍ମର କଥା ନାଇଁ।
ଧର୍ମ ରାଜନୀତି ତ ଭାରତୀୟ ଜନତା ପାର୍ଟି
ଧର୍ମକେ ନେଇକରି ବିଭାଜନ
ମିଲନୀ
ଶୁଣୁ ଶୁଣୁ,
କରୁଛି, ଧର୍ମ
ମ୍ୟାଡାମ,
କରିଦେଲେ।
ରାଜନୀତି
ଟିକେ ଟିକେ ଆମେ ଶୃଙ୍ଖଳା ରକ୍ଷା କରୁ।
ଧର୍ମର କଥା ମୁଇଁ ଏଥିଲାଗି କହିଲି ମ୍ୟାଡମ ଯେ ସେମାନେ ଦେଖୁନ୍,
ବାସ୍ତବରେ ଆମେ ଟପିକ ବାହାରକେ ପଳଉଛୁ, ବହୁତ ଦୂରରେ
ନାଇଁ ନାଇଁ
ରାମଚନ୍ଦ୍ରଙ୍କୁ
ପଳଉଛୁ।
ନାଇଁ ନାଇଁ, ଯଦି ପାକିସ୍ତାନ ଦିଆଗଲା, ଯଦି ପଢିଛେ
ନେଇକିରି। ହଁ
ଶୁଣୁন,
କଥା ମୁଇଁ ପଦେ କହିମି,
ହଁ, କହୁନ୍।
ଆମେ ଏତ୍କି ଦିନ ପରେ ଆମେ ଆଲୋଚନା କରି ନାଇଁ ପାରୁ ସେଟା, ସେ ଅବସ୍ଥା କାଣା ଥିଲା, ସେ ସମୟର ଅବସ୍ଥା କାଣା ଥିଲା।
ପାକିସ୍ତାନ ଯଦି ବିଲକୁଲ ନାଇଁ ଆଜ୍ଞା, ଯଦି
ଶୁଣୁন,
ବର୍ତ୍ତମାନ କେ ଦେଖ।
ପାକିସ୍ତାନ ଦିଆଗଲା,
ଆପଣ ଇନ୍ଦିରା ଗାନ୍ଧୀର କଥା କହିଲେ ଯେ କହିଲି
କିନ୍ତୁ ଆମେ ପାକିସ୍ତାନର ଟପିକ ନାଇଁ ରଖି ମ୍ୟାଡାମ,
ପାକିସ୍ତାନ ଯଦି
ନାଇଁ ରଖି।
ଆମେ ଟପିକ ରଖିଛୁ ବଲାଙ୍ଗୀର ବିକାଶର, ବୁଝିଲେ?
ହଁ ନାଇଁ, ସେ କହୁଛନ୍ ଇନ୍ଦିରା ଗାନ୍ଧୀ ଉଦ୍ଧାର କରିଦେଲେ ବୋଲି, ଏତେ
ଇନ୍ଦିରା ଗାନ୍ଧୀ ଆପଣ କହିଲେ ମ୍ୟାଡମ,
ଦୟାକରି ଆମେ ଟପିକ ବାହାରକେ ନାଇଁ ଯାଉ।
କିଛି ଉଦ୍ଧାର ନାଇଁ।
ଆପଣ ଇନ୍ଦିରା ଗାନ୍ଧୀର କଥା କହିଲେ।
ଶୁଣୁন,
ନାଇଁ, ଇନ୍ଦିରା ଗାନ୍ଧୀ ଆବାସ ଯୋଜନାରେ କାରଣ ସବେ ଦିନେକେ ପାଇ ଯାଉଥିଲେ କାଁ, ସେ କଥା ମୁଁ କହିଲି,
ଇନ୍ଦିରା ଗାନ୍ଧୀ ଦିନେ କେତେ ପାଇବେ? ସେଟା ଜାଣା।
ନାଇଁ ମିଲନୀ ମ୍ୟାଡାମ, ମୋର ଆଡେ ଗୋଟେ କଥା ଶୁଣୁ।
ଦିନେକେ କିଛି ବି ନାଇଁ ହେଇପାରେ, ଥରେ କି କିଛି ବି ନାଇଁ ହେଇପାରେ।
ଆପଣ ଯେନ୍ ହିସାବରେ କହୁଛନ୍ କଥା, ଯେନ୍ ହିସାବରେ ପ୍ରସ୍ତାବ ରଖୁଛନ୍, ସେ କହିଲି ମ୍ୟାଡମ,
ଆଉ ବଲାଙ୍ଗୀରର ବିକାଶର କଥା କହିଲେ, ଆଜି ଆମ ସରକାର ସ୍ୱାସ୍ଥ୍ୟ ଦିଗରେ, ଶିକ୍ଷା ଦିଗରେ ତୁରନ୍ତ ପଦକ୍ଷେପ ନେବାର ଲାଗି ଯୋଜନାବଦ୍ଧ।
ନାଇଁ, ସେଟା ଯଦି ଯୋଜନା ନାଇଁ କରବେ ବୋଲେ ତ ସେ ସରକାର
ବଲାଙ୍ଗୀରକେ ଟିକେ ଯିବେ ମେଡିକାଲ।
ଯୋଜନା ନାଇଁ କଲେ ହେବା କେ ଆଜ୍ଞା?
କହିକି ଲାଭ ନାହିଁ। ସେ ନାଇଁ ହୁଏ।
ଦିନେକେ କାଣା ସବୁ ହେଇଯିବା କେ?
ଶୁଣୁন, ଚେଷ୍ଟାରେ ଥିବେ ସରକାର। ଆମେ ଏଛିନ୍ ଗୋଟେ ଜିନିଷ ଚିନ୍ତା କରୁ ଯେ ବଲାଙ୍ଗୀର ବିକାଶର ଲାଗି ଆମର ଦଳ ମାନେ କାଣା କାଣା ସବୁ ଲକ୍ଷ୍ୟ ରଖିଛନ୍ ଏଛିନ୍। ଦେଖୁନ୍, କିଏ ହାରିଗଲା କିଏ ଜିତିଗଲା ଇଲେକ୍ସନରେ, ଏଇଟା ବଡ଼ କଥା ନାଇଁ ସେ, କିନ୍ତୁ ହାରି କରିକି ବି ଯେ କାମ କରସି ସେ ହଉଛି ରିଏଲ ହିରୋ।
ନାଇଁ।
ଆଉ ଜିତିଗଲେ କାମ କରବାରଟା ଗୋଟେ ବଡ଼ କଥା ନାଇଁ ସେ, କିନ୍ତୁ ହାରିଯିବାର ଲୋକ ବି ଯଦି କାମ କରୁଛି ବୋଲେ ସେ ରିଏଲ ହିରୋ ହେସନ୍। ତ ମୁଇଁ ଇନେ ଗୋଟେ କଥା କହିମି ଆପଣମାନଙ୍କୁ, ଆପଣମାନେ ଆପଣମାନଙ୍କର ଦଳ ପକ୍ଷରୁ ଯେହେତୁ ଆପଣମାନେ ସଭାନେତ୍ରୀ ଅଛନ୍, ବଡ଼ ବଡ଼ ପୋଷ୍ଟ ବି ହୋଲ୍ଡ କରିଛନ୍, ଆପଣମାନେ ମହିଳା ଗ୍ରୁପ ଚଳଉଛନ୍, ତ ଆପଣମାନେ ଚେଷ୍ଟା କରୁନ୍ ବଲାଙ୍ଗୀରର ଯେନ୍ ଦୀର୍ଘ ଦିନରୁ ପଡ଼ି ରହିଛେ ଗୁଡ଼ାଏ ଦାବି, ଇନର ଜୀବନ ଜୀବିକା ସାଙ୍ଗେ ଯେନ୍ ଯେନ୍ ଦାବି ଗୁଡ଼ାକ ସଂଶ୍ଳିଷ୍ଟ ରହିଛେ, ସେସବୁ ଦିଗରେ କେନ୍ତା କରି ଆପଣମାନଙ୍କର ଦଳମାନେ କାମ କରିବେ ବଳିଷ୍ଠତାର ସହ ଆଉ ବଲାଙ୍ଗୀରବାସୀଙ୍କୁ ସନ୍ତୁଷ୍ଟ କରିବେ, ସେ ଦିଗରେ ପ୍ରଚେଷ୍ଟା କରବାର ଲାଗି ମୁଇଁ ଅନୁରୋଧ କରମି। ଆଉ ଇନେ ଗୋଟେ କଥା କହେମି ଯେ ବଲାଙ୍ଗୀର ବିକାଶକେ ନେଇକରି ଯେନ୍ ରାଜନୀତିକ ମାନସିକତା ରହିଛେ, ଯେନ୍ ଚିନ୍ତନ ରହିଛେ, ସେ ଚିନ୍ତନ ଭୁଲ ନାଇଁ ସେ, କିନ୍ତୁ ଇନ୍ତା ନାଇଁ ହଉ ଯେ କେବଳ ଜଣେ କରିଛେ ବୋଲିକି କହିଲେ ବୋଧ ହୁଏ ଭୁଲ ହେଇଯିବା। ସମସ୍ତଙ୍କର ଇନେ ଭାଗିଦାରୀ ରହିଛେ, ସବୁ ଦଳର ଇଚ୍ଛା ଶକ୍ତି ଅଛେ, ସମସ୍ତଙ୍କର ଯୋଗଦାନ ରହିଛେ। ବଲାଙ୍ଗୀରର ଶିଶୁଠୁ ଆରମ୍ଭ କରି ବୁଢ଼ା ଯାଏ କାହାର କିଛି ନାଇଁ ହେଲେ ବି ଆଶିଷ ରହିଛେ, କିଛି ନାଇଁ ହେଲେ ବି ଶୁଭକାମନା ରହିଛେ। ବଲାଙ୍ଗୀର ବିକାଶରେ ସମସ୍ତଙ୍କର ଭାଗିଦାରିତା ରହିଛେ। ଆଜି ଆମେ ଦେଖୁଥିଲା କୋଶଳ ପ୍ରବାହର ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲାମେଲା। ଜୁହାର।